पहले एंट्री पर इतना बवाल नहीं करता जितना दूसरी एंट्री पे करता है। ଏ ହେଉଛି ପୁଷ୍ପା ଫିଲ୍ମର ଏକ ଡାୟଲଗ୍। ଆଉ ଏ ଫିଲ୍ମ ବି ସେମିତି। ପୁଷ୍ପା ଆଗରୁ କହିଥିଲା କି ସେ ଫ୍ଲାୱାର ନୁହେଁ, ଫାୟାର, ଆଉ ଏବେ ସେ ୱାଇଲ୍ଡ ଫାୟାର ହୋଇସାରିଛି। ପୁଷ୍ପା 2ରେ ଗୋଟେ କଥା ଭରିକି ରହିଛି, ତାହା ହେଉଛି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ। ତ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ସିନେମା ପୁଷ୍ପା 2 ଦ ରୁଲ୍। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।
ତା ଆଗରୁ ମୁଁ କହି ରଖେ, ଯଦି ଆପଣ ପୁଷ୍ପା 1 ବା ପୁଷ୍ପା ଦ ରାଇଜ୍ ମୁଭିର ଷ୍ଟୋରି ଦେଖିନାହାନ୍ତି, ତାହେଲେ ପ୍ରଥମେ ପୁଷ୍ପା 1କୁ ଦେଖିନିଅନ୍ତୁ, ଯାହାର ଲିଙ୍କ ଏହି ଚ୍ୟାନେଲର ଡେସ୍କ୍ରିପସନ୍ ସେକ୍ସନରେ ଦିଆହୋଇଛି। ପୁଷ୍ପା 1ର ଷ୍ଟୋରି ଜାଣିବା ପରେ ଆପଣ ପୁଷ୍ପା 2 ଦେଖନ୍ତୁ, ଯାହାଦ୍ୱାରା ପୁଷ୍ପା 2କୁ ବୁଝିବାରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ପୁଷ୍ପା 2 ଦ ରୁଲ୍ ମୁଭି ଥିଏଟରରେ ବର୍ତ୍ତମାନ 3 ଘଣ୍ଟା ଡ୍ୟୁରେସନର ସମୟରେ ଚାଲିଛି। ତେଣୁ ଏହି ଭିଡ଼ିଓରେ ପୁଷ୍ପା 2ର କାହାଣୀ ବି ସେମିତି ଲମ୍ବା ହେବ। ତେଣୁ ଆପଣଙ୍କୁ ଧୈର୍ଯ୍ୟର ସହିତ ଏ ଭିଡ଼ିଓକୁ ଦେଖିବାକୁ ପଡ଼ିବ, ତାହେଲେ ଆପଣ ଜାଣିପାରିବେ ପୁଷ୍ପା 2ର ହୋଲ୍ ଷ୍ଟୋରିକୁ।
ଫିଲ୍ମର ଷ୍ଟୋରି ଆରମ୍ଭ ହୁଏ ଜାପାନର ୟୋକୋହାମା ପୋର୍ଟରୁ। ସେଠାରେ ଗୋଟେ ସିପ୍ରେ କିଛି କଣ୍ଟେନର୍ସ ଆସି ପହଞ୍ଚେ ଆଉ ସେଠି ପୋର୍ଟରେ ଅପରେଟର କଣ୍ଟେନର୍ସକୁ କ୍ରେନ୍ ସାହାଯ୍ୟରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସିଫ୍ଟ କରୁଥିବା ବେଳେ କଣ୍ଟେନରଟି ଖସି ପଡ଼େ ଆଉ ତାହା ତଳେ ପଡ଼ିଯାଏ। କଣ୍ଟେନର ଭିତରୁ ବହୁ ସାରା ରକ୍ତଚନ୍ଦନ କାଠଗଣ୍ଡି ବାହାରକୁ ବାହାରି ଆସେ ଆଉ ସେଇ କାଠ ଭିତରେ ଆମେ ପୁଷ୍ପା ଭାଉକୁ ଦେଖୁ। ଯେତେବେଳେ ଜାପାନୀମାନେ ପୁଷ୍ପା ଭାଉକୁ ଦେଖନ୍ତି, ସେମାନେ ତାକୁ କ୍ରେନ୍ ସାହାଯ୍ୟରେ ଉପରେ ରସିରେ ଓଲଟା ଲଟକାଇ ଦିଅନ୍ତି। ହେଲେ ପୁଷ୍ପା ଭାଉ ନିଜ ପାଖରେ ଥିବା କୁରାଢ଼ୀରେ ରସି କାଟି ଆଜାଦ ହୋଇ ଏହି ଜାପାନୀ ଗୁଣ୍ଡାମାନଙ୍କର ଜବରଦସ୍ତ ଧୁଲାଇ କରେ। ଏଠି ଗୋଟେ ତଗଡ଼ା ଫାଇଟ୍ ହୁଏ ଜାପାନୀ ଓ ପୁଷ୍ପା ଭାଉ ମଧ୍ୟରେ। ଜଣାପଡ଼େ କି ଏମାନେ ଲାଲ ଚନ୍ଦନ କାଠ ତ ରଖିଲେ, ହେଲେ ଶେଷରେ ଗନ୍ ଫାୟାରିଂରେ ପୁଷ୍ପା ଭାଉକୁ ଗୁଳି ବାଜେ ଆଉ ପୁଷ୍ପା ଭାଉ ସିଧା ଉପରୁ ତଳକୁ ଖସି ସମୁଦ୍ର ପାଣିରେ ପଡ଼େ। ଏବେ ସିନ୍ ଫ୍ଲାସବ୍ୟାକ୍ରେ ଯାଏ। ଆମେ ଦେଖୁ ଛୋଟ ପୁଷ୍ପା ପିଲାଦିନେ ନିଜ ସାଙ୍ଗମାନଙ୍କ ସହ କ୍ରିକେଟ ଖେଳୁଥିଲା ଆଉ ଏବେ କ୍ରିକେଟ ବଲ୍ ଯାଇ ସିଧା ପାଖରେ ଥିବା ଗୋଟେ ପୋଖରୀରେ ପଡ଼େ। ସବୁ ପିଲା ପୁଷ୍ପାକୁ ବାଧ୍ୟ କରନ୍ତି ସେ ବଲ୍ ପୋଖରୀରୁ ଆଣିବା ପାଇଁକି। ହେଲେ ପୁଷ୍ପାକୁ ପହଁରା ଜଣାନଥିଲା। କିନ୍ତୁ ବଲ୍ ଆଣିବା ଚକ୍କରରେ ଏବେ ପୁଷ୍ପା ପୋଖରୀ ପାଣିରେ ବୁଡ଼ିବାକୁ ଲାଗେ। ଏବେ ଆମେ ଦେଖୁ ପୁଷ୍ପା ଭାଉ ହଠାତ୍ ଚମକିକି ନିଦରୁ ଉଠେ ଆଉ ଏସବୁ ଖତରନାକ କଥା ସେ ସ୍ୱପ୍ନ ହିଁ ଦେଖୁଥିଲେ। ପୁଷ୍ପା ଭାଉ ଏବେ ଲାଲ ଚନ୍ଦନ କାଠ ଚୋରା ଚାଲାଣ ସିଣ୍ଡିକେଟର ଲିଡର ବନିସାରିଛି। କୋଟି କୋଟି ଟଙ୍କାର ବ୍ୟବସାୟ କରି ସେ ବିରାଟ ବଡ଼ ଧନୀ ପାଲଟି ଯାଇଛି। ପୁଷ୍ପା ଭାଉ ଏବେ ରାଜ କରୁଛି, ରାଜ।
ଏହା ଭିତରେ ପୁଷ୍ପା ଭାଉର ବହୁତ ସାରା ଲୋକ ଶତ୍ରୁ ବି ବନି ସାରିଥାନ୍ତି। ସେଥିରୁ ପ୍ରମୁଖ ହେଉଛି ଡିଏସ୍ପି ଭଁୱର ସିଂ ଶେଖାୱତ। ଆମେ ଦେଖିଥିଲେ ପୁଷ୍ପା ତାକୁ ପ୍ରଥମ ପାର୍ଟ ଫିଲ୍ମରେ ଯେଉଁଭଳି କପଡ଼ା ଉତାରିକି ତାକୁ ନଙ୍ଗା କରିକି ବେଜତ କରିଥିଲା, ସେଇ ଅପମାନର ନିଆଁରେ ସେ ଜଳୁଥିଲା ଆଉ ମୌକା ଉଣ୍ଡି ବସିଥିଲା କେମିତି ପୁଷ୍ପାକୁ ପୁରା ଖତମ କରିବ। ଏବେ ଆମେ ମାର୍କେଟରେ ଗୋଟେ ଲୋକକୁ ଦେଖୁ, ଯିଏ ସକାଳୁ ସକାଳୁ ଯାଇ ଅନ୍ୟ ଶ୍ରମିକମାନଙ୍କ ସହ ମିଶିଯାଇ ସେଇ ଗାଡ଼ିରେ ବସିପଡ଼େ, ଯେଉଁ ଗାଡ଼ି ଜଙ୍ଗଲକୁ ଯାଉଥିଲା ଶ୍ରମିକମାନଙ୍କୁ ନେଇ ଚନ୍ଦନ ଗଛ କାଟିବାକୁ। ଏବେ ଗାଡ଼ି ଜଙ୍ଗଲରେ ପହଞ୍ଚିବା ପରେ ସବୁ ଲୋକ ଗାଡ଼ିରୁ ଓହ୍ଲାଇ କୁରାଢ଼ୀ ଧରି ପ୍ରସ୍ତୁତ ହୋଇଯାଆନ୍ତି ଚନ୍ଦନ ଗଛ କାଟିବା ପାଇଁ। ସେ ଲୋକଟା ବି କୁରାଢ଼ୀ ଧରି ଗୋଟେ ଗଛ କାଟେ ଆଉ ସମସ୍ତଙ୍କ ଉପରେ ନଜର ରଖୁଥାଏ। ତାର ବ୍ୟବହାର ସନ୍ଦିଗ୍ଧ ଥିଲା। କାମ ଶେଷ ହେବା ପରେ ଏବେ ଶ୍ରମିକମାନଙ୍କୁ ମଜୁରୀ ମିଳେ। ଯେତେବେଳେ ସେ ଲୋକଟା ଲାଇନରେ ଆସି ମଜୁରୀ ନିଏ, ତାକୁ ଟଙ୍କା ବାଣ୍ଟୁଥିବା ଲୋକଟା ପଚାରେ, "ତୁ କିଏ? ତତେ ତ ମୁଁ ଏଠି ଆଗରୁ କେବେ ଦେଖିନି, ତୋ ନାଁ କ'ଣ?" ଆଉ ଏତିକି ବେଳେ ଏ ସନ୍ଦିଗ୍ଧ ଲୋକଟା ନିଜ ପକେଟରୁ ବନ୍ଧୁକ କାଢ଼ି ସମସ୍ତଙ୍କୁ ଧମକାଇ ଫାଙ୍କା ଗୁଳି ଚାଳନା କରେ। ସେ ଛଦ୍ମବେଶୀ ଲୋକଟା ନିଜ ପରିଚୟ ଦିଏ, ସେ ହେଉଛି ଡିଏସ୍ପି ଭଁୱର ସିଂ ଶେଖାୱତ। ଆଉ ସେ ନିଜ ପୋଲିସ ଟିମ୍କୁ ଏବେ ଲାଉଡ ସ୍ପିକରରେ ଡାକ ପକାଏ। ଏବେ ଚାରିପଟୁ ପୋଲିସ ଫୋର୍ସ ମାଡ଼ି ଆସନ୍ତି ଆଉ ଶ୍ରମିକମାନେ ଭୟରେ ଏଣେ ତେଣେ ଦୌଡ଼ନ୍ତି। ହେଲେ ପୋଲିସ ହାତରେ ସବୁ ଧରା ପଡ଼ନ୍ତି। ପୋଲିସ ସେମାନଙ୍କୁ ଚାରିପଟୁ ଘେରିଯାଏ। ଭଁୱର ସିଂର ଅର୍ଡରରେ ପୋଲିସ ସେ ଶ୍ରମିକମାନଙ୍କୁ ନିର୍ଦ୍ଧୁମ ଛେଚନ୍ତି। ଏବେ ସବୁ ଶ୍ରମିକମାନଙ୍କୁ ଆରେଷ୍ଟ କରି ଥାନାକୁ ଭଁୱର ସିଂ ନେଇ ଆସେ ଆଉ ଜେଲରେ ବନ୍ଦ କରିଦିଏ। ଡିଏସ୍ପି ଭଁୱର ସିଂ ପୁଷ୍ପାର ପ୍ରାୟ 230 ଜଣ ଶ୍ରମିକମାନଙ୍କୁ ଆରେଷ୍ଟ କରି ତାର ଚନ୍ଦନ ଗଛ କଟା କାମ ସମ୍ପୂର୍ଣ୍ଣ ଠପ୍ କରିବାକୁ ଚାହୁଁଥିଲା। ତେଣୁ ରାଗରେ ସେ ଏ ପ୍ଲାନ୍କୁ ଅଞ୍ଜାମ ଦେଲା। ଏବେ ଫିଲ୍ମରେ ଦେଖାଏ ପୁଷ୍ପାର ସ୍ତ୍ରୀ ଶ୍ରୀବାଲି ନିଜ ଶାଶୁ ଆଉ ଅନ୍ୟ ସାଙ୍ଗସାଥୀମାନଙ୍କ ସହ ମନ୍ଦିର ଯାଉଛି। ସେଠି ସେ ଠାକୁରଙ୍କୁ ଗୋଟେ ସୁନା ମୁକୁଟ ଦାନ କରେ। ସେଠି ମନ୍ଦିର ପୂଜାରୀ ଶ୍ରୀବାଲିକୁ ତାର ଗୋତ୍ର କୂଳ ବିଷୟରେ ପଚାରନ୍ତି, କାରଣ ସେ ଠାକୁରଙ୍କୁ ମୁକୁଟ ଚଢ଼ାଇବେ ମନ୍ତ୍ର ବୋଲିକି। ସେହି ଜାଗାରେ ପୁଷ୍ପାର ସାବତ ଭାଇ ମୋହନ ତାର ପରିବାର ସହ ଉପସ୍ଥିତ ଥାଏ। ମୋହନ ଏଇ ମୌକାର ଫାଇଦା ଉଠାଏ ଆଉ ପୁଷ୍ପାର ସ୍ତ୍ରୀ ଶ୍ରୀବାଲିକୁ ଅପମାନିତ କଲା ଭଳି କଥା କୁହେ। ସେ କୁହେ କି ତାଙ୍କର କୂଳ ଗୋତ୍ର କିଛି ଜଣା ନାହିଁ ବୋଲି। ହେଲେ ସେଠି କାବେରୀ, ମୋହନର ଝିଅ, କୁହେ ସେମାନେ ଆମ ପରିବାରର, ସେ ମୋର ଖୁଡ଼ି ହେବେ, ଆମର ଗୋତ୍ର ଯାହା ତାଙ୍କର ଗୋତ୍ର ସେୟା। ହେଲେ ମୋହନ ଏବେ କାବେରୀକୁ ପାଟି କରି କୁହେ ସେମାନେ ଆମ ପରିବାରର ସଦସ୍ୟ ନୁହନ୍ତି।
ଏହି ସମୟରେ ଶ୍ରୀବାଲି ମନ୍ଦିର ପୂଜାରୀଙ୍କୁ ଭଗବାନଙ୍କର ନାମ ନେଇ ପୂଜା କରିବାକୁ କୁହେ ଆଉ କୁହେ, ଭଗବାନ ହେଉଛନ୍ତି ସର୍ବଜ୍ଞ ଓ ସର୍ବବିଦିତ, ତେଣୁ ତାଙ୍କୁ ସବୁ କଥା ଜଣା। ମନ୍ଦିର ପୂଜାରୀ ଶ୍ରୀବାଲିର ପୂଜା କରି ତାକୁ ଠାକୁରଙ୍କ ପୁଷ୍ପ ଓ ପ୍ରସାଦ ପ୍ରଦାନ କରନ୍ତି। ହେଲେ ମୋହନ ପୁଣି ଶ୍ରୀବାଲି ଆଉ ତା ଶାଶୁଙ୍କୁ ଅପମାନିତ କରି କୁହେ, ଏମାନଙ୍କର କୂଳଗୋତ୍ର କିଛି ଜଣା ନାହିଁ, ହେଲେ ଆସିଗଲେ ସୁନା ମୁକୁଟ ଦାନ କରିବାକୁ। ମୋହନକୁ ଯେତେବେଳେ ମୌକା ମିଳୁଥିଲା, ସେ ସବୁବେଳେ ପୁଷ୍ପା ଆଉ ତାର ପରିବାର ଅପମାନ ହିଁ କରୁଥିଲା। ଏବେ ଏପଟେ ପୁଷ୍ପା ଭାଉ ପାଖେ ଖବର ପହଞ୍ଚେ କି ତାର ସବୁ 230 ଜଣ ଶ୍ରମିକ ଏବେ ଜେଲରେ। ତେଣୁ ପୁଷ୍ପା ଶୀଘ୍ର ଯାଇ ପୋଲିସ ଷ୍ଟେସନରେ ପହଞ୍ଚେ। ସେଠି ସେହି ସମୟରେ ଡିଏସ୍ପି ଭଁୱର ସିଂ ଶେଖାୱତ ପ୍ରେଜେଣ୍ଟ ନଥିଲା, କିଛି ପୋଲିସ ଇନ୍ସପେକ୍ଟର ଓ ପୋଲିସ କନଷ୍ଟେବଲ୍ସ ଥିଲେ। ପୁଷ୍ପା ଏବେ ଥାନା ଇନଚାର୍ଜକୁ କୁହେ, ତାର ସବୁ ଲୋକମାନଙ୍କୁ ରିଲିଜ କର, ସେ ସେମାନଙ୍କୁ ନେବା ପାଇଁ ଆସିଛି। ପୁଷ୍ପା ସେଠାରେ ଦେଖେ ତାର ସବୁ ଲୋକମାନଙ୍କୁ ପୋଲିସ ବାଡେଇ ବାଡେଇ ତାଙ୍କର ନୋଳା ଫଟାଇ ଦେଇଛି। ପୁଷ୍ପାର ମୁଣ୍ଡ ଖରାପ ହୋଇଯାଏ। ସେ କୁହେ, ତାର ଲୋକମାନଙ୍କୁ ମାଡ଼ ମାନେ ତା ନିଜ ଉପରେ ମାଡ଼। କିଏ ଏମିତି ମାଡ଼ ବାଡ଼ାଇଛି ତାର ଲୋକମାନଙ୍କୁ ବୋଲି ପୁଷ୍ପା ପ୍ରଶ୍ନ କରେ। ସବୁ ପୋଲିସ ବାଲା କୁହନ୍ତି, ଡିଏସ୍ପି ଶେଖାୱତ ସାର୍। ଆଉ ଏକଥା ଶୁଣି ପୁଷ୍ପା ଆହୁରି ରାଗିଯାଏ। ପୁଷ୍ପା କୁହେ, ମୁଁ ମୋର ସବୁ ଲୋକଙ୍କୁ ଏଠାରୁ ଏହି କ୍ଷଣି ନେଇକି ଯାଉଛି, ଆଉ ତୁମ ସାର୍ ଆସିଲେ ତାଙ୍କୁ କହିଦବ ଆଉ ଦିନେ ଭୁଲରେ କେବେ ମୋ ଲୋକମାନଙ୍କ ଦେହରେ ହାତ ଦେବେନି। ଏବେ ସବୁ ପୋଲିସ ବାଲା କୁହନ୍ତି, ପୁଷ୍ପା ଭାଇ, ଆପଣ ଏଠାରୁ ଏ ସବୁ ଲୋକମାନଙ୍କୁ ନେଇଗଲେ ଆମ ସମସ୍ତଙ୍କର ଚାକିରି ଚାଲିଯିବ। ପୁଷ୍ପା ଏବେ କୁହେ, ତାହେଲେ ତୁମେ ସବୁ ଏବେ ହିଁ ଏହି କ୍ଷଣି ରିଟାୟାରମେଣ୍ଟ ନେଇଯାଅ, ଆଉ ଆଜିଠୁ ତୁମ ଆକ୍ଚୁଆଲ ରିଟାୟାରମେଣ୍ଟ ବୟସ ଯାଏଁ ଯେତେ ପଇସା ତୁମେ ଦରମା ପାଇଥାନ୍ତ, ତାହା ମୁଁ ତୁମକୁ ଏବେ ହିଁ ହିସାବ କରି ଦେଇଦେବି। ଏହାପରେ ପୁଷ୍ପା ସେହି ପୋଲିସ ଷ୍ଟେସନରେ ତାର ଆକାଉଣ୍ଟାଣ୍ଟକୁ ଲଗାଇ ଜଣ ଜଣଙ୍କର ହିସାବ କରି ସମସ୍ତ ପୋଲିସ ବାଲାଙ୍କୁ ବସ୍ତାଏ ଲେଖେ ଟଙ୍କା ବାଣ୍ଟିଦିଏ ଆଉ ନିଜେ ନିଜର ସବୁ ଶ୍ରମିକମାନଙ୍କୁ ଧରି ସେଠାରୁ ପଳାଏ। ଏବେ ଏହାପରେ ଡିଏସ୍ପି ଶେଖାୱତ ଆସେ ଆଉ ଦେଖେ ପୋଲିସ ଷ୍ଟେସନ ପୁରା ଫାଙ୍କା, ସେଠି କେହି ନାହାନ୍ତି, ଖାଲି ଜଣେ କନଷ୍ଟେବଲକୁ ଛାଡ଼ି, ଯିଏ ନିଜର ଇସ୍ତଫା ପତ୍ର ଶେଖାୱତକୁ ଦିଏ ଆଉ ନିଜର ଟଙ୍କା ବସ୍ତା ଧରି ସେଠାରୁ ବାହାରେ। ଆଉ ଗଲାବେଳେ କୁହେ, ପୁଷ୍ପା ଭାଉ ଆମର ଲାଇଫ ପୁରା ସେଟ୍ କରିଦେଇଛନ୍ତି ଆଉ ସେ ତାଙ୍କ ଲୋକମାନଙ୍କୁ ନେଇକି ଏଠୁ ଚାଲି ଯାଇଛନ୍ତି। ଏ କଥା ଶୁଣି ଶେଖାୱତର ମୁଣ୍ଡ ପୁରା ଗରମ ହୋଇଯାଏ, ସେ କ୍ରୋଧରେ ଲାଲ ପଡ଼ିଯାଏ। ଏହିପରି ଭାବେ ପୁଷ୍ପା ଭାଉ ଇଲିଗାଲ କାମ ସବୁ କରୁଥିଲା, ହେଲେ ନିଜର ତଳିଆ ଲୋକ ଓ ନିଜର ସାଙ୍ଗସାଥୀଙ୍କର ବହୁତ ଧ୍ୟାନ ରଖୁଥିଲା, ସେମାନଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରୁଥିଲା। ତା ପାଖରେ ପୁରା ପୁଳା ପୁଳା ଟଙ୍କା ଥିବା ଯୋଗୁଁ ସମସ୍ତେ ତାର ବଶତା ସ୍ୱୀକାର କରିନେଇଥିଲେ, ତାକୁ ସମସ୍ତେ ମାନୁଥିଲେ। ତେଣୁ ସେ ତାର ଲୋକମାନଙ୍କ ପାଖେ ବହୁତ ପପୁଲାର ଥିଲା। ଆଉ ପୁଷ୍ପା ନିଜ ସ୍ତ୍ରୀ ଶ୍ରୀବାଲିକୁ ବି ବହୁତ ଭଲ ପାଉଥିଲା, ତାର ବହୁତ ଧ୍ୟାନ ରଖୁଥିଲା ଆଉ ତାର ସବୁ ଇଚ୍ଛା ବି ପୂରଣ କରୁଥିଲା। ଆଜି ପୁଷ୍ପା ମନ୍ତ୍ରୀ ସିଦ୍ଧପ୍ପା ସହ ମିଶି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପ୍ରୋଗ୍ରାମ ଥିଲା। ଶ୍ରୀବାଲି ପୁଷ୍ପାକୁ କୁହେ, ଯଦି ତୁମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛ, ତାହେଲେ ତାଙ୍କ ସହ ଗୋଟେ ଫଟୋ ଉଠାଇକି ଆଣିବ ଆଉ ମୁଁ ସେ ଫଟୋକୁ ଫ୍ରେମ୍ ଲଗାଇ ଆମ ଘରେ ହଲରେ ଟାଙ୍ଗିବି। ପୁଷ୍ପା ନିଜ ସ୍ତ୍ରୀକୁ ପ୍ରମିସ୍ କରିସାରିଥିଲା ଯେ ସେ ସିଏମ୍ ସହ ଫଟୋ ଉଠାଇ ଆଣିବ। ହେଲେ ଯେତେବେଳେ ସେ ସିଏମ୍ ରେସିଡେନ୍ସରେ ପହଞ୍ଚେ, ସେଠି ଆଉ କିଛି ଘଟଣା ହିଁ ଘଟେ। ପୁଷ୍ପା ସିଣ୍ଡିକେଟର ଲିଡର ଥିଲା ଆଉ ସିଏମ୍କୁ ସବୁବେଳେ ଟଙ୍କା ଫଣ୍ଡିଂ କରୁଥିଲା। ହେଲେ ସିଏମ୍ ତା ସହ ସେଇଠି ଫଟୋ କ୍ଲିକ୍ କରିବାକୁ ମନା କରିଦେଲା। ସିଏମ୍ର ଏହା ମାନିବା ଥିଲା କି ପୁଷ୍ପା ଭଳି ଗୋଟେ ଇଲିଗାଲ କାମ କରୁଥିବା କ୍ରିମିନାଲ ସହ ସେ ଯଦି ଫଟୋ ଉଠାଇବ, ତାହେଲେ ତାର ନିଜର ଇମେଜ ଡାଉନ୍ ହେବ ଆଉ ତାର ସିଏମ୍ ପୋଷ୍ଟ ବି ବିପଦରେ ଆସିଯିବ। ଜୋତା ସବୁବେଳେ ପାଦରେ ପିନ୍ଧାଯାଏ, ନା କି ମୁଣ୍ଡରେ। ପୁଷ୍ପା ସିଏମ୍ର ଏପରି ବ୍ୟବହାର ଦେଖି ବହୁତ ଅପମାନିତ ବୋଧ କରେ ଆଉ ପଛରେ ମନ୍ତ୍ରୀ ସିଦ୍ଧପ୍ପାକୁ କୁହେ, ଯଦି ତୁମେ ସିଏମ୍ ହୋଇଥାନ୍ତ, ତାହେଲେ ତମେ କ'ଣ ମୋ ସହ ଫଟୋ ଉଠାଇ ନଥାନ୍ତ? ସିଦ୍ଧପ୍ପା କୁହେ, ମୁଁ କିଛି ବି ବନିଯାଏ, ହେଲେ ତୋ ସହ ମୁଁ ସବୁବେଳେ ରହିବି, କାରଣ ତୁ ମୋର ଭାଇ। ଏକଥା ଶୁଣି ପୁଷ୍ପା ଭାଉ କୁହେ, ତାହେଲେ ସିଏମ୍ ହେବା ପାଇଁ ପ୍ରସ୍ତୁତ ହୋଇଯାଅ, ମୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ପୋଷ୍ଟରେ ଏବେ ତୁମକୁ ବସାଇବି। ଏଥିପାଇଁ କେତେ ଟଙ୍କା ଲାଗିବ? ସିଦ୍ଧପ୍ପା ପୁଷ୍ପାକୁ କୁହେ, ଏଥିପାଇଁ 100 କୋଟି ଟଙ୍କା ପ୍ରାୟ ଲାଗିଯିବ। ପୁଷ୍ପା କୁହେ, ମୁଁ 500 କୋଟି ଦେବି, ହେଲେ ଜଲ୍ଦି ତତେ ସିଏମ୍ ବନାଇବି। ଏବେ ସିଦ୍ଧପ୍ପା ପୁଷ୍ପା କଥାରେ ସେଣ୍ଟ୍ରାଲ ମିନିଷ୍ଟର ତଥା ତାଙ୍କ ପାର୍ଟିର ବରିଷ୍ଠ ନେତା ପ୍ରତାପ ରେଡ୍ଡୀଙ୍କୁ ଭେଟିବାକୁ ଦିଲ୍ଲୀ ଯାଏ। ସେଣ୍ଟ୍ରାଲ ମିନିଷ୍ଟର ସିଦ୍ଧପ୍ପାକୁ ସିଏମ୍ ବନାଇବାକୁ ଅରାଜି ହୁଏ। ହେଲେ ଏବେ ସେଣ୍ଟ୍ରାଲ ମିନିଷ୍ଟରକୁ ତା ଭାଇ ସୁବ୍ବା ରେଡ୍ଡୀର ଫୋନ୍ ଆସେ। ସେଣ୍ଟ୍ରାଲ ମିନିଷ୍ଟରର ଭାଇ ପାଖେ ଏବେ ପୁଷ୍ପା ଥିଲା ଆଉ ସେ ସେଣ୍ଟ୍ରାଲ ମିନିଷ୍ଟର ସାଙ୍ଗେ କଥା ହୁଏ। ଏହି ଭିତରେ ପୁଷ୍ପା ସୋଫା ଭିତରେ 25 କୋଟି ଟଙ୍କା ପ୍ୟାକିଂ କରି ପ୍ରତାପ ରେଡ୍ଡୀର ଘରକୁ ପଠାଇ ସାରିଥିଲା ଆଉ 5 କୋଟି ଟଙ୍କା ତା ଭାଇ ସୁବ୍ବା ରେଡ୍ଡୀକୁ ସୋଫାରେ ପ୍ୟାକିଂ କରି ଦିଏ। 5 କୋଟି ଟଙ୍କା ଫୋନ୍ ଲଗାଇବା ପାଇଁ ଫିସ୍ ଥିଲା ଆଉ 25 କୋଟି ଟଙ୍କା 500 କୋଟିରୁ ଆଡଭାନ୍ସ ଥିଲା। ଆଉ ସେ ପ୍ରତାପ ରେଡ୍ଡୀକୁ କୁହେ, ଯଦି ତୁମେ ସିଦ୍ଧପ୍ପାକୁ ସିଏମ୍ ବନାଇବ, ତାହେଲେ ଆଉ ବାକି ଟଙ୍କା ବି ତୁମ ପାଖେ ପହଞ୍ଚିଯିବ। ଏବେ ଟଙ୍କା ଲୋଭରେ ପ୍ରତାପ ରେଡ୍ଡୀ ବି ମାନିଯାଏ ସିଦ୍ଧପ୍ପାକୁ ସିଏମ୍ ବନାଇବା ପାଇଁ। ହେଲେ ସିଦ୍ଧପ୍ପାକୁ ଏ ପୁଷ୍ପା ନାମକ କାଠ ବେପାରୀଠୁ ସତର୍କ ରହିବାକୁ କୁହେ, କାରଣ ନା ତାର କୋଟି କୋଟି ଟଙ୍କା ପାଇଁ ଚିନ୍ତା ଥିଲା ନା ପାୱାରର। ତେଣୁ ସେ ନିଜ ସୁବିଧା ପାଇଁ
କିଛି ବି କରିପାରେ ବୋଲି ପ୍ରତାପ ରେଡ୍ଡି ସିଦ୍ଦପ୍ପାକୁ କୁହେ। ସେଣ୍ଟ୍ରାଲ ମିନିଷ୍ଟର କଥା ଶୁଣି ସିଦ୍ଦପ୍ପା ପୁଷ୍ପାକୁ ଫୋନ୍ ଲଗାଏ ଆଉ କୁହେ, ଏସବୁ କ'ଣ ଥିଲା? ଏତେ ଟଙ୍କା ସବୁ ଦବା କ'ଣ ଦରକାର ଥିଲା? ଏମିତି ପାଣି ପରି ଟଙ୍କା ଖର୍ଚ୍ଚ କଲେ ଲାଲ ଚନ୍ଦନ କାଠ ସିଣ୍ଡିକେଟର ପଇସା ସରିଯିବ। ପୁଷ୍ପା ଏକଥା ଶୁଣି ହସେ ଆଉ କୁହେ, ସେ ଏବେ କେବଳ ନ୍ୟାସନାଲ ନୁହେଁ ବରଂ ଇଣ୍ଟରନ୍ୟାସନାଲ ବନି ସାରିଲାଣି। ଆଜି ଯାଏଁ ଆମେ ଚେନ୍ନାଇର ମୁରୁଗନକୁ ଲାଲ ଚନ୍ଦନ କାଠ ବିକୁଥିଲୁ, ହେଲେ ମୋତେ ଏବେ ବିଦେଶରୁ ଡାଇରେକ୍ଟ ଗ୍ରାହକ ମିଳିସାରିଲେଣି, ଯିଏ 2000 ଟନ୍ କାଠ ବଦଳରେ 5000 କୋଟି ଦେବାକୁ ଡିଲ୍ ଫାଇନାଲ କରିବାକୁ ରାଜି ଅଛି। ଆଉ ତାକୁ ଭେଟିବା ପାଇଁ ମୁଁ ଜଲ୍ଦି ମଲଡିଭ୍ସ ଯାଉଛି। ଏବେ ଫିଲ୍ମରେ ଦେଖାଏ ପୁଷ୍ପା ନିଜ ସାଙ୍ଗ କେଶବ ସହ ଯାଇକି ମଲଡିଭ୍ସରେ ପହଞ୍ଚି ସାରିଥିଲା। ଆଉ ସେଠାରେ ସେ ଇଣ୍ଟରନ୍ୟାସନାଲ ବାୟରକୁ ଦେଖେ, ଯିଏ ନିଜର ଗୋଟେ ପ୍ରାଇଭେଟ ହେଲିକପ୍ଟରରେ ଆସି ଲ୍ୟାଣ୍ଡ କରେ ଆଉ 2000 ଟନ୍ ଚନ୍ଦନ କାଠ ବଦଳରେ 5000 କୋଟି ଟଙ୍କା ଦେବାକୁ ଡିଲ୍ ଫାଇନାଲ କରେ। ହେଲେ ପୁଷ୍ପା କୁହେ ସେ କେବଳ 4900 କୋଟି ନେବ। ବାୟର ପଚାରେ, ଆଉ ବାକି 100 କୋଟି କ'ଣ ପାଇଁ ନେବନି? ପୁଷ୍ପା କୁହେ, ସେହି 100 କୋଟି ଟଙ୍କାରେ ମୁଁ ତୁମର ଏଇ ସୁନ୍ଦର ହେଲିକପ୍ଟରକୁ କିଣିବି। ଏବେ ସେ ବାୟର ପୁଷ୍ପାକୁ ନିଜ ହେଲିକପ୍ଟର ବିକିଦିଏ। ପୁଷ୍ପା ଏବେ କେଶବ ସାଥିରେ ହେଲିକପ୍ଟରରେ ପାଇଲଟ ସହ ଇଣ୍ଡିଆକୁ ରିଟର୍ଣ୍ଣ କରେ ଆଉ ବାୟର ସେଠାରେ ଟେମ୍ପୋରେ ବସି ତା ଜାଗାକୁ ଯାଏ। ପୁଷ୍ପା ଏବେ ଘରେ ପହଞ୍ଚି ନିଜର ସିଣ୍ଡିକେଟର ସବୁ ବେପାରୀଙ୍କୁ ଫୋନ୍ ଲଗାଏ। ସମସ୍ତଙ୍କୁ ମିଶିକି 2000 ଟନ୍ କାଠ ଯୋଗାଡ଼ କରିବାକୁ କୁହେ। କାହାକୁ 50 ଟନ୍, କାହାକୁ 100 ଟନ୍, କାହାକୁ 200 ଟନ୍ ଦେବାକୁ କୁହେ। ଏବେ ପୁଷ୍ପା ଘରେ ସିଣ୍ଡିକେଟର ସବୁ ବେପାରୀମାନଙ୍କ ମିଟିଂ ବସେ। 2000 ଟନ୍ ଲାଲ ଚନ୍ଦନ କାଠ ଆରେଞ୍ଜ କରିବାକୁ କଥା ଛିଡ଼େ। ମଜଦୁର, ଟ୍ରକ୍ ସବୁ କେମିତି ଯୋଗାଡ଼ ହେବ ସେସବୁ ଫାଇନାଲ ହୁଏ। ଏପଟେ ମଙ୍ଗଲ ଶ୍ରୀନୁକୁ ପତ୍ତା ଲାଗିସାରିଥିଲା କି ପୁଷ୍ପା 2000 ଟନ୍ ଚନ୍ଦନ କାଠ ଦେଶ ବାହାରକୁ ସପ୍ଲାଏ କରିବାକୁ ଯାଉଛି। ତେଣୁ ଯେହେତୁ ତାର ଆଗରୁ ପୁଷ୍ପା ସହ ଶତ୍ରୁତା ଥିଲା, ସେ ମଙ୍ଗଲ ଶ୍ରୀନୁ ଆଉ ତା ୱାଇଫ ଦକ୍ଷା ପୁଷ୍ପାର କାମ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ରଚନ୍ତି। ଆଉ ତା ୱାଇଫ ଦକ୍ଷା ଏବେ ଡିଏସ୍ପି ଶେଖାୱତ ପାଖକୁ ଯାଏ। ଡିଏସ୍ପି ଶେଖାୱତକୁ ପୁରୁଣା କଥା ସବୁ କହି ତା କଟା ଘାରେ ଚୂନ ଦିଏ। ତାକୁ ଭଡ଼କାଏ ପୁଷ୍ପାର କାମ ନଷ୍ଟ କରିବାକୁ। ପୁଷ୍ପା ଦେଶ ବାହାରକୁ 2000 ଟନ୍ ମାଲ ପଠାଇବାକୁ ଯାଉଛି। ପୁଷ୍ପା ତା ସ୍ୱାମୀ ମଙ୍ଗଲ ଶ୍ରୀନୁକୁ ଛେପ ପକାଇଲା, ତାଠୁ ତା କାମ ଛଡ଼ାଇ ନେଲା, ତା ଭାଇ ମୋଗଲିସକୁ ମାରିଦେଲା। ହେଲେ ପୁଷ୍ପାର କେହି କିଛି ବି ବିଗାଡ଼ି ପାରିଲେନି। ପୁଷ୍ପା ଅବାଧରେ ଲାଲ ଚନ୍ଦନ କାଠ ବ୍ୟବସାୟ କରୁଛି। ସେ ଏବେ ଲାଲ ଚନ୍ଦନ କାଠର କିଙ୍ଗ ବନିଯାଇଛି। ତାକୁ ରୋକିବା ପାଇଁ କେହି ନାହାନ୍ତି। ପାହାଡ଼, ନଦୀ, ଜଙ୍ଗଲ ରାସ୍ତା ଦେଇ କାଠ ସବୁ ବୁହା ହୋଇଯାଉଛି। ସାଇକେଲ, ଗଧ, ବଳଦ ଗାଡ଼ି ସବୁଥିରେ ତାର ମାଲ ବୁହା ହେଉଛି। ହେଲେ ତାକୁ କେହି ବି ରୋକୁନାହାନ୍ତି, କେହି ତାର ବିରୋଧୀ ନାହାନ୍ତି। ସେ ପୁରା ଅବାଧରେ ଏବେ କାମ କରୁଛି। ତୁମେ ଜଣେ ଡିଏସ୍ପି, ତୁମ ଭରସାରେ ଆମେ କେତେ ଦିନ ବସିବୁ? ତୁମକୁ ପୁଷ୍ପା ଏତେ ଅପମାନିତ କଲା, ହେଲେ ତୁମେ ଏବେ ସେମିତି ଚୁପଚାପ ବସିଛ। ତୁମେ ଗୋଟେ ମର୍ଦ୍ଦ ପୁଅ କି ନାହିଁ? ଏମିତି ସବୁ କଥା କହି ଦକ୍ଷା ଡିଏସ୍ପି ଶେଖାୱତର ମୁଣ୍ଡ ପୁରା ଖରାପ କରିଦିଏ। ଏପଟେ ଦକ୍ଷା କଥାରେ ଆସି ଡିଏସ୍ପି ଶେଖାୱତ ପୁଣି ପୁଷ୍ପାଠୁ ପ୍ରତିଶୋଧ ନେବାକୁ ବାହାରି ପଡ଼େ। ଡିଏସ୍ପି ନିଜ ପୋଲିସ ଟିମ୍ ସହ ତା ଏରିଆରେ ଜଙ୍ଗଲ ରାସ୍ତାକୁ ଜଏନ୍ କରୁଥିବା ଗୋଟେ ବ୍ରିଜ ରୋଡ ଉପରେ ଅଧରାତିରେ ଛକି ବସେ, ତାକି ସବୁ ଲାଲ ଚନ୍ଦନ କାଠ ଲୋଡ ହେଉଥିବା ଟ୍ରକକୁ ଜବତ କରିପାରିବ। ପୁଷ୍ପାର କାଠ ଭର୍ତ୍ତି ଟ୍ରକ୍ ତିନିଟା ଗୋଟିଏ ପରେ ଗୋଟିଏ ସେ ବ୍ରିଜ ଉପରକୁ ଆସିଯାଏ। ଏବେ ଶେଖାୱତ ସବୁ ଗାଡ଼ିକୁ ଅଟକାଏ ଆଉ ତାର କନଷ୍ଟେବଲ୍ସକୁ କୁହେ, ସବୁ ଟ୍ରକରେ ଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଅ। କନଷ୍ଟେବଲ୍ସ ମାନେ ତିନିଟା ଯାକ ଟ୍ରକରେ ଲଦା ହେଉଥିବା କାଠ ଉପରେ ପେଟ୍ରୋଲ ଢାଳି ପକାନ୍ତି ଆଉ ନିଆଁ ଲଗାଇବାକୁ ଗଲାବେଳେ ପୁଷ୍ପା ସିଣ୍ଡିକେଟର ଗୋଟେ ଲୋକ ସେମାନଙ୍କୁ ଆସି ଅଟକାଏ। ଏବେ ଶେଖାୱତ ଯିଏ ଆଗରୁ ନିଆଁରେ ଜଳୁଥିଲା, ସେ ନିଜ ଗନ୍ରେ ବୁଲେଟ୍ ଫାୟାର କରି ତିନୋଟି ଯାକ ଟ୍ରକକୁ ଗୋଟିଏ ପରେ ଗୋଟିଏ ସୁଟ୍ କରେ। ଫଳରେ ଟ୍ରକ୍ ସବୁ ସେହି ବ୍ରିଜ ଉପରେ ନିଆଁରେ ବ୍ଲାଷ୍ଟ ହୋଇଯାଏ। ସବୁତକ କାଠ ଜଳିପୋଡ଼ି ନଷ୍ଟ ହୁଏ। ଆଉ ସେ ସିଣ୍ଡିକେଟର ଲୋକ ଯିଏ ତାକୁ ଅଟକାଉଥିଲା ଏ କାମ କରିବାକୁ, ଶେଖାୱତ ତାକୁ ତାର ନାଁ ପଚାରେ। ସେ କିଛି ନ କହିବାରୁ ତାକୁ ସିଧା ସେଇ ବ୍ରିଜ ଉପରୁ ତଳକୁ ଫୋପାଡ଼ି ଦିଏ ଆଉ ନିଜେ କାନ ଡେରି ସେ ଲୋକର ତଳକୁ ଖସୁଥିବାର ଚିତ୍କାର ଶୁଣେ। ଏବେ ଘଟଣାସ୍ଥଳରେ ମଙ୍ଗଲ ଶ୍ରୀନୁ ଆଉ ତା ସ୍ତ୍ରୀ ଦକ୍ଷା ଆସିକି ପହଞ୍ଚି ଯାଆନ୍ତି ଆଉ ଶେଖାୱତକୁ ସେ ଲୋକକୁ କାହିଁକି ମାରିଲା ବୋଲି ପଚାରନ୍ତି। ତୁମକୁ ଆମେ ଖାଲି ଡରାଇବାକୁ ଆଉ ଧମକାଇବାକୁ କହିଥିଲୁ। ଏବେ ଡିଏସ୍ପି ଶେଖାୱତ କୁହେ, ଖାଲି ଡରାଇଲେ କିଛି ହୁଏନି, ଡରକୁ ସବୁଦିନ କାୟମ ରଖିବା ପାଇଁ କାହାର ମର୍ଡର ବି କରିବାକୁ ପଡ଼େ। ଏଇ ଲୋକଟା ମରିବା ଦ୍ୱାରା ପୁଷ୍ପାର କାମ କରିବାକୁ ସମସ୍ତେ ଡରିବେ ବୋଲି ଶେଖାୱତ କୁହେ। ଏବେ ଦେଖାଏ କି ସେହି ସିଣ୍ଡିକେଟ୍ ମେମ୍ବର ଯିଏ ବ୍ରିଜରୁ ତଳକୁ ଖସିକି ମଲା, ତାର ଅନ୍ତିମ ସଂସ୍କାରରେ ବହୁତ ଲୋକ ଆସିଥାନ୍ତି। ମନ୍ତ୍ରୀ ସିଦ୍ଦପ୍ପା ବି ଆସିଥାଏ ତାକୁ ଶ୍ରଦ୍ଧାଞ୍ଜଳି ଦେବାକୁ। ସେଠାରେ ଅନ୍ୟ ଲୋକମାନେ ବ୍ରିଜ ଉପରେ ଘଟିଥିବା ଏ କାଣ୍ଡ ବିଷୟରେ ସବୁ ଜାଣିଥିଲେ। ତେଣୁ ସେମାନେ ସିଦ୍ଦପ୍ପାକୁ କୁହନ୍ତି, ଯଦି ଶୀଘ୍ର ଭଁୱର ସିଂ ଶେଖାୱତ ଆଉ ପୁଷ୍ପା ଭିତରେ ବୁଝାମଣା ନ ହେଲା, ତାହେଲେ ଏମିତି ଜଣଙ୍କ ପରେ ଜଣେ ଲୋକ ମରିବେ।
ଏବେ ଏ ଏରିଆରେ କାମ କେମିତି ଚାଲିବ? ଏତେ ଲୋକଙ୍କ ଘର ଯାହା ଏଇ ଚନ୍ଦନ ଗଛ ବ୍ୟବସାୟରେ ଚାଲିଛି, ସେମାନେ କେମିତି ବଞ୍ଚିବେ? ଶେଖାୱତ ଓ ପୁଷ୍ପାର ଦୁଶ୍ମନୀ ଆମ ଉପରେ ଭାରି ପଡୁଛି ବୋଲି ସମସ୍ତେ ସିଦ୍ଦପ୍ପାକୁ କୁହନ୍ତି। ଏବେ ମନ୍ତ୍ରୀ ସିଦ୍ଦପ୍ପା ଭଁୱର ସିଂ ଶେଖାୱତକୁ ବୁଝାଇବାକୁ ତା ଅଫିସକୁ ଯାଏ। ସେ ତାକୁ ସେଠି 10 କୋଟି ଟଙ୍କା ଲାଞ୍ଚ ଯାଚେ। ହେଲେ ଡିଏସ୍ପି ଶେଖାୱତ ସିଧା ମନା କରିଦିଏ। କୁହେ, ପୁଷ୍ପା ତାର ସବୁ କପଡ଼ା ଉତାରି ତାକୁ ନଙ୍ଗା କରି ଦୌଡ଼ାଇଥିଲା, ଆଉ ସେ ଅପମାନର ନିଆଁ ତା ମନରେ ଏବେ ଜଳୁଛି। ତେଣୁ ସେ ଏମିତି ପୁଷ୍ପାକୁ ଛାଡ଼ି ପାରିବନି, ସେ ତାର ପ୍ରତିଶୋଧ ନେବ। ଡିଏସ୍ପି ଶେଖାୱତ ସିଦ୍ଦପ୍ପା କଥାରେ ରାଜି ନ ହେବାରୁ ଏବେ ସିଦ୍ଦପ୍ପା ସେ ରୁମ୍ ବନ୍ଦ କରି ନିଜ କପଡ଼ା ସବୁ ଉତାରିବାକୁ ଲାଗେ। ଆଉ ଶେଖାୱତକୁ କୁହେ, ଏବେ ଦେଖ, ତୋ ପରି ମୋ ଦେହରେ ବି ଏବେ କିଛି କପଡ଼ା ନାହିଁ। ମୋର ଅବସ୍ଥା ବି ତୋ ଭଳି। ମୁଁ 20 ବର୍ଷ ହେଲା ରାଜନୀତି କରୁଛି। ସବୁ ଇଜ୍ଜତ, ସବୁ ମାନମହତ ନଷ୍ଟ କରି, ଅନେକ ଦୁର୍ନୀତି କରି ଏଠି ଆସି ପହଞ୍ଚିଛି। ଏବେ ମୋର ଲଜ୍ଜା ସରମ ବୋଲି କିଛି ନାହିଁ। ତ ତୁ ଏଥିପାଇଁ କାହିଁକି ରାଗୁଛୁ? ତୁ କରପ୍ଟ, ମୁଁ ବି କରପ୍ଟ, ଆମ ଭିତରେ କିଛି ଫରକ ନାହିଁ। 10 କୋଟି ନେ ଆଉ ତୋର ରାଗକୁ ଶାନ୍ତ କରେ। ଏଥିରେ ଡିଏସ୍ପି ଶେଖାୱତ କିଛିଟା ଥଣ୍ଡା ପଡ଼େ ଆଉ ସିଦ୍ଦପ୍ପାକୁ କୁହେ, ପୁଷ୍ପା ମୋତେ ସମସ୍ତଙ୍କ ଆଗରେ ସରି କହିବ, ତାପରେ ମୁଁ ଯାଇ ମାନିବି। ସେ ସରି ନ କହିଲା ଯାଏଁ ମୁଁ ଏମିତି ତାର ସବୁ କାମକୁ ନଷ୍ଟ କରିବି। ଏବେ ସିଦ୍ଦପ୍ପା ଶେଖାୱତ କଥାରେ ରାଜି ହୋଇ ସେଠାରୁ ଚାଲିଆସେ ଆଉ ନିଜ ଲୋକଙ୍କ ଦ୍ୱାରା ଗୋଟେ ପାର୍ଟି ଅର୍ଗାନାଇଜ କରେ। ସେଠାରେ ସେ ସିଣ୍ଡିକେଟର ସବୁ ମେମ୍ବର୍ସ ମାନଙ୍କୁ ଇନଭାଇଟ୍ କରେ। ପୋଲିସ ଡିପାର୍ଟମେଣ୍ଟ, ସବୁ ଏମଏଲଏ, ମନ୍ତ୍ରୀ, ବଡ଼ ବଡ଼ କାଠ ବେପାରୀ, ତାର ସହଯୋଗୀ ଆଉ ଅନ୍ୟ ବଡ଼ ଲୋକଙ୍କୁ ଡାକେ। ପୁଷ୍ପାକୁ ବି ପାର୍ଟି ପାଇଁ ଇନଭିଟେସନ ଯାଇଥିଲା। ହେଲେ ପୁଷ୍ପା ଭାଉ କାହାକୁ ସରି କହିବ, ଏକଥା ଶୁଣିବାକୁ ଯେତେ ସହଜ, ବାସ୍ତବରେ ହେବା ସେତିକି କଷ୍ଟ। ସନ୍ଧ୍ୟାବେଳେ ବିୟର ପିଉଥିବା ବେଳେ ପୁଷ୍ପାର ନିଜ ଲୋକମାନେ ବି ତାକୁ କୁହନ୍ତି, ଶେଖାୱତ ସହ ତୁମର ଦୁଶ୍ମନୀ ଏବେ ସିଣ୍ଡିକେଟ ଉପରେ ଭାରି ପଡୁଛି। ସିଣ୍ଡିକେଟର 3 ଟ୍ରକ୍ ମାଲ ନଷ୍ଟ ହୋଇଗଲା, ବ୍ୟବସାୟ କେମିତି ଚାଲିବ? ସିଣ୍ଡିକେଟର ବହୁତ ଲୋକ ମଙ୍ଗଲ ଶ୍ରେଣୀକୁ ଭିତିରି ସପୋର୍ଟ ଦେବାକୁ ଲାଗିଲେଣି। ତେଣୁ ମନ୍ତ୍ରୀ ସିଦ୍ଦପ୍ପା ଯାହା କହୁଛି ତା କଥା ମାନିନେଇ ଶେଖାୱତକୁ ସରି ପଦେ କହିଦିଅ। ଏପଟେ ପୁଷ୍ପାର ୱାଇଫ ଶ୍ରୀବାଲି ବି ତାକୁ ମନ୍ତ୍ରୀଙ୍କ କଥା ମାନିବାକୁ କୁହେ, କାରଣ ମନ୍ତ୍ରୀ ହିଁ ତାକୁ ସିଣ୍ଡିକେଟର ଲିଡର ବନାଇଥିଲେ। ତେଣୁ ସେ ଯାହା କରିବେ ଆମ ଭଲ ପାଇଁ ହିଁ କରିବେ ବୋଲି ସେ କୁହେ। ଏବେ ପୁଷ୍ପାକୁ ସମସ୍ତେ ଏମିତି କହିବାରୁ ସେ ଚୁପଚାପ ସମସ୍ତଙ୍କ କଥା ଶୁଣୁଥାଏ। ପୁଷ୍ପା ଫୁଲ୍ ମଦ ନିଶାରେ ଥାଏ। ସେ ଟୁଳୁ ଟୁଳୁ ହେଉଥାଏ, ଠିକ୍ ସେ ଚାଲିବା ଅବସ୍ଥାରେ ନଥାଏ। ମନ୍ତ୍ରୀ କଲ୍ କରିବାରୁ ପୁଷ୍ପା ନିଜ ଲୋକଙ୍କ ସହ ପାର୍ଟିକୁ ବାହାରେ। ଶ୍ରୀବାଲି ତା ଅବସ୍ଥା ଦେଖି ତା ସହ ପାର୍ଟିକୁ ଯାଏ। ପୁଷ୍ପାକୁ ଠିକ୍ ସେ ହୋସ୍ ନଥାଏ କି ସେ ଶେଖାୱତକୁ ସରି କହିବାକୁ ଯାଉଛି ବୋଲି। ଏପଟେ ସମସ୍ତେ ପୁଷ୍ପାକୁ ନେଇ ପାର୍ଟିରେ ପହଞ୍ଚନ୍ତି। ସେଠାରେ ମଙ୍ଗଳ ଶ୍ରୀନୁ ଆଉ ତା ସ୍ତ୍ରୀ ବି ଉପସ୍ଥିତ ଥିଲେ। ଏବେ ପୁଷ୍ପା ଗାଡ଼ିରୁ ଓହ୍ଲାଏ ଆଉ ପୁଣି ମଦ ପିଏ ବୋତଲରୁ। ଏବେ ତା ସାଥୀମାନେ ତାକୁ ଧରି ଧରି ସିଦ୍ଦପ୍ପା ପାଖକୁ ନେଇଯାଆନ୍ତି। ସିଦ୍ଦପ୍ପା ସେଠି ଶେଖାୱତ ଓ ପୁଷ୍ପାକୁ ଧରିକି ଗୋଟେ ଟେବୁଲରେ ବସେ। ସବୁ ଲୋକ ଚାରିପଟେ ଜମା ହୋଇଥାନ୍ତି। ଏବେ ସିଦ୍ଦପ୍ପା ପୁଷ୍ପା କାନରେ କୁହେ, ଶେଖାୱତକୁ ପଦୁଟାଏ ସରି କହିଦେ, ସବୁ ଗଣ୍ଡଗୋଳ ଏଇଠି ଶାନ୍ତ ପଡ଼ିଯିବ, ସବୁ ସମାଧାନ ହୋଇଯିବ। ଏବେ ପୁଷ୍ପା ପୁଣି ମଦ ବୋତଲ ଉଠାଇ ପିଏ। ହେଲେ ତାକୁ ସିଦ୍ଦପ୍ପା ମଦ ପିଇବାକୁ ଦିଏନି। ତା ହାତରୁ ମଦ ବୋତଲ ଛଡ଼ାଇ ନିଏ। କୁହେ, ତୁ ବହୁତ ପିଇ ସାରିଛୁ, ଆଉ ନୁହେଁ। ଏପଟେ ଶେଖାୱତ ପୁଷ୍ପା ମୁହଁରୁ ସରି ଶୁଣିବ ବୋଲି ଅନାଇକି ବସିଛି। ଶେଖାୱତ ସାଙ୍ଗେ ସାଙ୍ଗେ କୁହେ, ମାଇକ୍ ବନ୍ଦ କର, ଆଉ ପୁଷ୍ପାର ସରି ଯେମିତି ସମସ୍ତଙ୍କୁ ଏଠି ଶୁଣାଯିବ। ଏବେ ସିଦ୍ଦପ୍ପା ପୁଷ୍ପାକୁ ସରି କହିବାକୁ ଆଉଥରେ କୁହେ। ଏବେ ପୁଷ୍ପା ସରି ବୋଲି କହିଦିଏ। ଏପଟେ ଶେଖାୱତ ତା ପାଖରେ ଗୋଟେ ଟେପ୍ ରେକର୍ଡର ଅନ୍ କରିକି ରଖିଥିଲା ଆଉ ପୁଷ୍ପାର ସରି ସେଥିରେ ରେକର୍ଡ ହୋଇଗଲା। ଏବେ ଶେଖାୱତ ଖୁସିରେ ନାଚି ଉଠେ। ପୁଷ୍ପାର ଅକଡ଼ ଭାଙ୍ଗିଦେଲି ବୋଲି କୁହେ। ପୁଷ୍ପାର ଲୋକମାନେ ତାକୁ ନେଇ ତା ଗାଡ଼ିରେ ବସାଇ ସେଠାରୁ ଘରକୁ ଯିବାକୁ ବାହାରନ୍ତି। ଏପଟେ ଶେଖାୱତର ଖୁସିର ଠିକଣା ନଥିଲା। ସେ ସେଇ ଟେପ୍ ରେକର୍ଡକୁ ବାରମ୍ବାର ଅନ୍ କରି ପୁଷ୍ପାର ସରିକୁ ଶୁଣୁଥିଲା। ହେଲେ ମଙ୍ଗଳ ଶ୍ରୀନୁ କି ତା ସ୍ତ୍ରୀ ଏସବୁ କଥାରେ ଖୁସି ନଥିଲେ। ସେମାନେ ଚାହୁଁଥିଲେ ପୁଷ୍ପା ସରି ନ କହି ବରଂ ଏଠି କିଛି ଗଣ୍ଡଗୋଳ କରୁ ଆଉ ସିଣ୍ଡିକେଟର ସବୁ ସଦସ୍ୟ ମଙ୍ଗଳ ଶ୍ରୀନୁକୁ ନୂଆ ଲିଡର ବନାଇବାକୁ ସପୋର୍ଟ କରିବେ। ହେଲେ ପୁଷ୍ପା ସରି କହି ସେମାନଙ୍କର ସବୁ ଆଶାରେ ପାଣି ଢାଳିଦେଲା। ଏପଟେ ବାଟରେ ଯାଉଥିବା ବେଳେ ପୁଷ୍ପା ତା ସ୍ତ୍ରୀ ଶ୍ରୀବାଲିକୁ ପଚାରେ, ମୁଁ ଠିକ୍ କଲି ସରି କହିକି ନା ଭୁଲ କଲି? ତା ସ୍ତ୍ରୀ କୁହେ, ତୁମେ ଠିକ୍ କରିଛ। ପୁଷ୍ପା ପୁଣି କେଶବକୁ ସେଇ ସେମ୍ କୋଶ୍ଚିନ୍ କରେ। କେଶବ କୁହେ, ହଁ ଭାଇ, ତୁମେ ଠିକ୍ କରିଛ। ଏବେ ପୁଷ୍ପା ରାଗିଯାଏ ଆଉ ଗାଡ଼ି ଷ୍ଟପ୍ କରିବାକୁ କୁହେ। ପୁଷ୍ପା କୁହେ, ମୁଁ ହୋସ୍ରେ ନାହିଁ, ତେଣୁ ସେ ଚୁତିଆ ଶେଖାୱତକୁ ସରି କହିଦେଲି। ହେଲେ ପୁଷ୍ପା କେବେ କାହା ଆଗରେ ଝୁକିବା ଜାଣିନି। ତୁମେମାନେ ମୋ ଇଚ୍ଛାକୁ ସପୋର୍ଟ ଦେବା ପରିବର୍ତ୍ତେ ଓଲଟା ସେ ଶେଖାୱତକୁ ସରି କହିବାକୁ ମୋତେ କହିଲ। ତୁମମାନଙ୍କଠୁ ତ ସେ ମଙ୍ଗଳ ଶ୍ରୀନୁ ଭଲ, ଯିଏ ଜମା ଚାହୁଁନଥିଲା ମୁଁ ସରି କୁହେ ବୋଲି। ପୁଷ୍ପା ଏବେ ଶ୍ରୀବାଲି ଓ ତା ଲୋକମାନଙ୍କୁ ଗାଡ଼ିରୁ ଓହ୍ଲାଇବାକୁ କୁହେ ଆଉ ନିଜେ ଏକା ଗାଡ଼ି ଚଲାଇ ପୁଣି ସେଇ ପାର୍ଟିକୁ ଯାଏ। ପୁଷ୍ପାର ଗାଡ଼ି ଆଉଥରେ ଆସୁଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମଙ୍ଗଳ ଶ୍ରୀନୁ ପୁଷ୍ପା ଆସୁଥିବାର ଦେଖି କୁହେ, ଏ ପ୍ରଥମ ଏଣ୍ଟ୍ରିରେ ଯେତିକି ବୱାଲ କରେନି, ତାଠୁ ଅଧିକା ଦ୍ୱିତୀୟ ଏଣ୍ଟ୍ରିରେ କରେ। ଏବେ ପୁଷ୍ପା ଗାଡ଼ି ନେଇ ସିଧା ଶେଖାୱତର ଗାଡ଼ିକୁ ପିଟି ଦିଏ।
ପୁଷ୍ପାକୁ ଦେଖି ଶେଖାୱତ ଚମକି ପଡ଼େ ଆଉ ତା ପଛପଟେ ଥିବା ସୁଇମିଂ ପୁଲରେ ଖସି ପଡ଼େ। ପୁଷ୍ପା ଭାଉ ଏବେ ଯାଇ ସେ ସୁଇମିଂ ପୁଲରେ ସୁସୁ କରିବାକୁ ଲାଗେ। ଏସବୁ ଦେଖି ତୁରନ୍ତ କିଛି ପୋଲିସ ଶେଖାୱତକୁ ସେ ପାଣିରୁ ଭିଡ଼ିକି ବାହାର କରନ୍ତି। ସିଦ୍ଦପ୍ପା ଯାଇକି ପୁଷ୍ପାକୁ କୁହେ, ତୁ ଏସବୁ କ'ଣ ପାଇଁ କଲୁ? ମୁଁ ଏତେ କଷ୍ଟ କରି ତୁମ ଦୁଇ ଜଣଙ୍କ ଭିତରେ ସବୁ ସେଟେଲ କରିଥିଲି, ତୁ ପୁଷ୍ପା ସବୁ ନଷ୍ଟ କରିଦେଲୁ। ଏବେ ପୁଷ୍ପା କୁହେ, ମୁଁ କ'ଣ କଲି? ମୋତେ ଜୋରସେ ସୁସୁ ଲାଗୁଥିଲା, ତେଣୁ ମୁଁ ସୁସୁ କରିଦେଲି। ଏପଟେ ଶେଖାୱତକୁ ସେଇ ପୁଲରୁ ବାହାର କରି ତା ପୋଲିସ ମାନେ ତାର ସାର୍ଟ ପ୍ୟାଣ୍ଟ ଖୋଲି ତାପରେ ଭଲ ପାଣି ଆଣିକି ତା ମୁଣ୍ଡରେ ଦେହରେ ଢାଳନ୍ତି ଆଉ ତାକୁ ଗୋଟେ ନୂଆ ଧୋତି ଗୁଡ଼ାଇ ଦିଅନ୍ତି। ଏବେ ଶେଖାୱତକୁ ଠିକ୍ ସେ ହୋସ୍ ନଥାଏ। ସେ ତା ପୋଲିସ କନଷ୍ଟେବଲ୍ସକୁ ପଚାରେ, ମୁଁ ପାଣିରେ ପଡ଼ିଲି କେମିତି? ମୁଁ ତ ଏଠି ଠିଆ ହୋଇଥିଲି ଆଉ ଏ ପୁଷ୍ପା ତ ପଳାଇଥିଲା, ତ ଏଠିକି ଆସିକି ଇଏ କ'ଣ ପୁଲରେ ସୁସୁ କରୁଛି? କନଷ୍ଟେବଲ ଆଉ ବାକି ପୋଲିସ ମାନେ କୁହନ୍ତି, କାଇଁ ଆମେ ତ ଦେଖିନୁ ପୁଷ୍ପା ପୁଲରେ ସୁସୁ କରିବାର। ଏବେ ଶେଖାୱତ ଭୀଷଣ ରାଗିଯାଏ ଆଉ କୁହେ, ହଁ, ସେ ପୁଲରେ ସୁସୁ କରିଛି, ଆଉ ସେ ପୁଲ ନୁହେଁ ବରଂ ଇନଡାଇରେକ୍ଟଲି ତା ଉପରେ ସୁସୁ କରିଛି, ତେଣୁ ମୁଁ ତାକୁ ଆଜି ଏଇଠି ମାରିଦେବି ବୋଲି ଶେଖାୱତ କହି ନିଜ ଗନ୍ ପୁଷ୍ପା ଉପରେ ଟାଙ୍ଗିଦିଏ। ଏପଟେ ପୁଷ୍ପା ବି ଶେଖାୱତ ଉପରେ ନିଜର ଗନ୍ ଟାଙ୍ଗିଦିଏ। ଦୁହେଁ ଦୁହିଁକୁ ମାରିବା ପାଇଁ ଭିଡ଼ି ଯାଆନ୍ତି ଆଉ ବାକି ଲୋକମାନେ ସେମାନଙ୍କୁ ଅଟକାଇ ଧରି ପକାନ୍ତି। ପୁଷ୍ପା କୁହେ, ତୁ ଶଳା ଗୋଟେ କରପ୍ଟ ପୋଲିସ ଅଫିସର, ତୋର 2 ଟଙ୍କାର ବି ଇଜ୍ଜତ ନାହିଁ, ତତେ ମୁଁ ସରି କହିବି? ମୁଁ ମଦ ନିଶାରେ ଥିଲି ବୋଲି କ'ଣ ପଦେ କହିଦେଲି, ହେଲେ ମୁଁ ତତେ କେବେ ବି ସରି କହିବିନି। ଡିଏସ୍ପି ଗୋବିନ୍ଦ ଥିଲା ତୋ ଆଗରୁ, ଯିଏ ଗୋଟେ ସଚୋଟ ପୋଲିସ ଅଫିସର ଥିଲା। ଦରକାର ପଡ଼ିଲେ ମୁଁ ତାକୁ 100 ଥର ସାଲ୍ୟୁଟ୍ ହେବି ଆଉ ମୋର ଲୋକମାନେ ବି ହେବେ, ହେଲେ ତୋ ପରି ଗୋଟେ ଭାଡୁଆ ପାଗଳା ଆଉ କରପ୍ଟ ପୋଲିସକୁ ମୁଁ ନଙ୍ଗା କରିକି ରାସ୍ତାରେ ଦୌଡ଼େଇବି। ଶେଖାୱତ ପ୍ରଚଣ୍ଡ କ୍ରୋଧରେ ନିଆଁ ହୋଇଯାଏ ଆଉ କୁହେ, ମୁଁ ତତେ ସମ୍ପୂର୍ଣ୍ଣ ବର୍ବାଦ କରିଦେବି। ଏମିତି ତତେ ଡାଇରେକ୍ଟ ସୁଟ୍ କରି ମାରିବିନି, ବରଂ ତତେ ସବୁଦିନ ତିଳ ତିଳ କରି ମାରିବି। ଏବେ ପୁଷ୍ପା କୁହେ, ତୁ କିଛି ବି ଉଖାଡ଼ି ପାରିବୁନି। ଆଗାମୀ ସୋମବାର ସୂର୍ଯ୍ୟୋଦୟ ପୂର୍ବରୁ 2000 ଟନ୍ ଚନ୍ଦନ କାଠ ଯିବ ବିଦେଶକୁ, ଚେନ୍ନାଇ ବର୍ଡର ପାର ହୋଇକି। ଦମ୍ ଅଛି ତ ରୋକିକି ଦେଖାଇବୁ। କାଠ ଖଣ୍ଡେ ବି ତୁ ପାଇବୁନି। ଦମ୍ ଅଛି ତ ରୋକିକି ଦେଖାଇବୁ। ପୁଷ୍ପା ସହ ତାର ସବୁ ଲୋକ ବି ଜୋରସେ ବାରମ୍ବାର କୁହନ୍ତି, ଦମ୍ ଅଛି ତ ଶେଖାୱତ ରୋକିକି ଦେଖାଇବୁ। ଏବେ ଶେଖାୱତ ପୁରା ଚିଡ଼ିଯାଏ ଆଉ ମନରେ ଠାଣି ନିଏ, କିଛି ବି ହୋଇଯାଉ ଏ ଚ୍ୟାଲେଞ୍ଜକୁ ସେ ହିଁ ଜିତିବ। ଏପଟେ ପୁଷ୍ପା ସବୁ ରେଡି କରିସାରିଥାଏ 2000 ଟନ୍ ଚେନ୍ନାଇ ବର୍ଡର ପାର କରାଇବାକୁ। ସେପଟେ ଶେଖାୱତ ପୁରା ଜୋରସୋରରେ ଲାଗି ପଡ଼ିଥିଲା ପୁଷ୍ପାର ପ୍ଲାନ୍ ଚୌପଟ କରିବାକୁ। ଡିଏସ୍ପି ଶେଖାୱତ ତା ଏରିଆରେ ସବୁ ରୋଡ ଉପରେ ପୋଲିସ ଛିଡ଼ା କରାଇଦିଏ। ଏରିଆ ବାହାରକୁ ଯାଉଥିବା ରାସ୍ତାରେ ଚେକପୋଷ୍ଟ ବନାଇ ହେଭି ପୋଲିସ ମୁତୟନ କରିଦିଏ ଆଉ ନିଜେ ଯାଇ ଲାଷ୍ଟ ଟାଇମ୍ ଯୋଉ ବ୍ରିଜ ଉପରେ 3ଟା ଟ୍ରକ୍ ସୁଟ୍ ଡାଉନ୍ କରିଥିଲା ସେଇଠି ଜଗିକି ବସେ। ଡିଏସ୍ପି ଶେଖାୱତ ମନେ ମନେ ଭାବୁଥିଲା, ଆଜି ପୁଅ ଖସିକି କୋଉ ବାଟେ ଯିବ, ସବୁଠି ପୋଲିସ ଜଗିଛନ୍ତି, ଆଜି ସେ ପୁଷ୍ପାର ଅକଳକୁ ଭାଙ୍ଗିବ, କୁଆଡ଼େ ଯିବ ଆଜି ସେ ଖସିକି ମୁଁ ଦେଖିବି। ଏତିକି ବେଳେ ଶେଖାୱତର ନଜର ବ୍ରିଜ ତଳେ ଥିବା ନଦୀ ଉପରେ ପଡ଼େ ଆଉ ସେ ଟାଇମ୍ ଖରାଦିନ ଥିଲା, ତେଣୁ ନଦୀ ପୁରା ଶୁଖିଲା ଥିଲା। ଶେଖାୱତ ଡାଉଟ୍ କରିକି ପୁଷ୍ପା ଏଇ ନଦୀ ରାସ୍ତା ବାଟେ ନିଜ ଟ୍ରକ୍ ସବୁ ନେଇଯିବନି ତ? ଏତିକି ଭାବୁ ଭାବୁ ସତକୁ ସତ ସେ ଦେଖେ ଚନ୍ଦନ କାଠ ବୋଝେଇ ଟ୍ରକ୍ ସବୁ ଗୋଟିକ ପରେ ଗୋଟିଏ ଲାଇନ୍ କରି ସେଇ ନଦୀ ରାସ୍ତାରେ ଆସୁଛି। ଏବେ ଶେଖାୱତ କାଳ ବିଳମ୍ବ ନ କରି ନିଜ ପୋଲିସ ଟିମ୍ ସହ ଜିପ୍ରେ ବ୍ରିଜ ଉପରୁ ତଳ ରାସ୍ତାକୁ ଖସେ। ଶେଖାୱତ ନିଜ ପୋଲିସ ଟିମ୍ ସହ ଜିପ୍ରେ ଟ୍ରକ୍ ମାନଙ୍କର ପିଛା କରେ, ହେଲେ ଟ୍ରକ୍ ସବୁ ହାଇ ସ୍ପିଡରେ ଆଗକୁ ଭାଗନ୍ତି। ଏପଟେ ଟ୍ରକ୍ରେ ଥିବା ପୁଷ୍ପାର ଲୋକ ପୁଷ୍ପାକୁ ଫୋନ୍ କରି ସବୁ ସେକେଣ୍ଡର ଖବର ଦେଉଥାନ୍ତି। ଯେମିତି ଭଁୱର ସିଂ ଆଉ ପୋଲିସ ଟିମ୍ର ଜିପ୍ ସବୁ ନଦୀ ରାସ୍ତାକୁ ଓହ୍ଲାଇଛି, ପୁଷ୍ପା ସାଙ୍ଗେ ସାଙ୍ଗେ ନଦୀରେ ଥିବା ସେ ଡ୍ୟାମ୍ ଯୋଉଠି ତାର ଲୋକ ଥିଲେ ସେମାନଙ୍କୁ କୁହେ ଡ୍ୟାମ୍ର ଗେଟ୍ ସବୁ ଖୋଲିଦେବା ପାଇଁ। ଏବେ ପଇସା ବଦଳରେ ଡ୍ୟାମ୍ ଅପରେଟର ଡ୍ୟାମ୍ର କିଛି ଗେଟ୍ସ ଖୋଲି ଦିଅନ୍ତି। ପାଣି ଭୁସ୍ ଭୁସ୍ ହୋଇ ଡ୍ୟାମ୍ରୁ ବୋହି ଆସେ ଆଉ ନଦୀର ପାଣି ଲେଭେଲ ବଢ଼ିବାକୁ ଲାଗେ। ଏବେ ଭଁୱର ସିଂ ଶେଖାୱତର ପୋଲିସ ଜିପ୍ ସେଇ ନଦୀ ପାଣିରେ ଫସିଯାଏ। ଟ୍ରକ୍ ସବୁ ଆଗରେ ଥିଲେ, ତେଣୁ ଟ୍ରକ୍ ନଦୀ ପାଣିଠାରୁ ଆଗେଇ ଯାଇ ସର୍ଭିସ ରୋଡକୁ ଉଠିଯାଆନ୍ତି। ଏବେ ଭଁୱର ସିଂ ଜିପ୍ରୁ ଓହ୍ଲାଇ ହାତରେ ଗୋଟେ ସର୍ଟଗନ୍ ଧରି ଦୌଡ଼ି ଦୌଡ଼ି ଟ୍ରକ୍ ସବୁର ପିଛା କରେ। କିଛି ବାଟ ଗଲା ପରେ ଭଁୱର ସିଂ ଦେଖେ ଜଙ୍ଗଲ ଭିତରୁ ଗାଁ ଆଡ଼କୁ ଯାଇଥିବା ମାଟି ରାସ୍ତାରେ ଗୁଡ଼ାଏ ଶଗଡ଼ ବଳଦ ଗାଡ଼ି ଆସୁଛି। ଭଁୱର ସିଂ ସେ ବଳଦ ଗାଡ଼ିବାଲାକୁ ବନ୍ଧୁକ ଦେଖାଇ ଡରାଏ ଆଉ ସେଥିରେ ବସି ବଳଦ ଗାଡ଼ି ସବୁକୁ ସେ ପିଚୁ ରୋଡ ଉପରକୁ ନେଇଯାଏ ଯେଉଁଥିରେ ଟ୍ରକ୍ ସବୁ ଆସିବ। ଆଉ ସେଇଠି ଶଗଡ଼ ବଳଦ ଗାଡ଼ି ଉପରେ ଠିଆ ହୋଇ ସର୍ଟଗନ୍ ଧରି ରେଡି ରୁହେ। ଯେମିତି ଟ୍ରକ୍ ସବୁ ପାଖେଇ ଆସେ, ଭଁୱର ସିଂ ଶେଖାୱତ ଏବେ ସର୍ଟଗନ୍ ଫାୟାର କରି ଗୋଟେ ଟ୍ରକ୍ର କାଚ ଭାଙ୍ଗିଦିଏ। ପୁଷ୍ପାକୁ ତାର ଲୋକ ପ୍ରତି ସେକେଣ୍ଡର ଖବର ଦେଉଥାନ୍ତି ଫୋନରେ। ଏବେ ପୁଷ୍ପା ତା ଲୋକମାନଙ୍କୁ ସେସବୁ ଟ୍ରକ୍ରୁ ତଳକୁ ଡେଇଁ ପଡ଼ିବାକୁ କୁହେ, କାରଣ ପୁଷ୍ପା ଚାହୁଁନଥିଲା ତା ଲୋକମାନଙ୍କର ଜୀବନ ସଙ୍କଟରେ ପଡ଼ୁ। ସେଠି ମଙ୍ଗଳ ସିନୁ ଶେଖାୱତକୁ କୁହେ ଯେ ପୁଷ୍ପା ଆମକୁ ପୁଣି ଠକିଦେଲା। ଏ କାଠ ସବୁ ଲାଲ ଚନ୍ଦନ ନୁହେଁ ବରଂ ସନ୍ଦ୍ରା କାଠ। ଏହା ଲାଲ ଚନ୍ଦନ ପରି ଦେଖିବାକୁ, ହେଲେ ପ୍ରକୃତ ଲାଲ ଚନ୍ଦନ କାଠ ନୁହେଁ। ଏ କାଠର ଗଣ୍ଡି ବାହାର ପଟୁ ନାଲି ରଙ୍ଗ ଆଉ ଭିତରୁ ଧଳା। ହେଲେ ଲାଲ ଚନ୍ଦନର ବାହାର ପଟ ନାଲି ଓ ଭିତର ପଟ ଉଭୟ ପଟ ନାଲି ଅଟେ। ସନ୍ଦ୍ରା କାଠ 1 ଟନକୁ ବି କେହି 10,000 ଟଙ୍କାରେ କିଣିବେନି। ପୁଷ୍ପା ଆମକୁ ଭୁଆଁ ବୁଲାଇଦେଲା। ଆମକୁ ଏପଟେ ବ୍ୟସ୍ତ ରଖି ସେ ଆଉ କୋଉ ପଟେ ମାଲ ସବୁ ଚେନ୍ନାଇ ପଠାଇ ଦେଇଥିବ। ଏ କଥା ସବୁ ଜାଣି ଶେଖାବତକୁ ସକ୍ ଲାଗେ ଆଉ ସେ ପୁରା ରାଗରେ ଜଳି ଉଠେ। ଏପଟେ ମଙ୍ଗଳ ସିନୁର ଗୋଟେ ଲୋକର କଲ୍ ଆସେ। ସେ କୁହେ, ପୁଷ୍ପା ସବୁ ମାଲ ଚେନ୍ନାଇ ବର୍ଡର ପାର କରାଇ ସାରିଛି। ଏବେ ଥାନା ବାହାରେ ବଳଦ ଗାଡ଼ି ଯାଉଥିବା ଆୱାଜ ଆସେ। ଶେଖାବତ, ମଙ୍ଗଳ ସିନୁ ବାହାରକୁ ଆସି ଦେଖନ୍ତି, ପୋଲିସ କନଷ୍ଟେବଲ୍ସ ମାନେ ଗୋଟେ ଶଗଡ଼ ଗାଡ଼ି ଆଣିକି ଥାନା ବାହାରେ ରଖିଛନ୍ତି। ଆଉ ସେହି ସମୟରେ ରାସ୍ତା ଉପରେ ପୁଷ୍ପା ଓ ତାର ଲୋକମାନେ ଯାଉଛନ୍ତି। ଶେଖାବତ ସେ ଶଗଡ଼ ଗାଡ଼ିରୁ ଗୋଟାଏ କାଠ ଭାଙ୍ଗିକି ତା ଦେହରୁ ରଙ୍ଗ ଛଡ଼ାଇବାକୁ ଲାଗେ ଆଉ ବାକି ପୋଲିସ କନଷ୍ଟେବଲ୍ସ ମାନେ ମଧ୍ୟ ଶଗଡ଼ ଦେହରେ ଲାଗିଥିବା ରଙ୍ଗକୁ ଛଡ଼ାଇ ଦେଖନ୍ତି। ସେ ଶଗଡ଼ଟା ସମ୍ପୂର୍ଣ୍ଣ ଲାଲ ଚନ୍ଦନ କାଠରେ ତିଆରି ହୋଇଥିଲା। ମାନେ ଶେଖାବତ ଯୋଉ ବଳଦ ଗାଡ଼ିକୁ ରାତିରେ ବ୍ୟବହାର କରି ସର୍ଟ ଗନ୍ରେ ଟ୍ରକ୍ ସବୁ ଓଲଟାଇଥିଲା, ସେ ଶଗଡ଼ ବଳଦ ଗାଡ଼ି ସବୁ ଚନ୍ଦନ କାଠରେ ତିଆରି। ଆଉ ପୁଷ୍ପା ଏମିତି ଶେଖାବତକୁ ଭୁଆଁ ବୁଲେଇ ଚନ୍ଦନ କାଠରେ ଶଗଡ଼ ଗାଡ଼ି ତିଆରି କରି ସେ ସବୁ ଚେନ୍ନାଇ ବର୍ଡରକୁ ପାର କରାଇଦେଲା। ହେଲେ ଭବନ ସିଂ କିଛି ବି ଜାଣିପାରିଲା ନାହିଁ। ଏବେ ପୁଷ୍ପା ଆଉ ତାର ଲୋକମାନେ ଶେଖାବତର ସେଇଠି ମଜାକ ଉଡ଼ାନ୍ତି ଆଉ କୁହନ୍ତି, ତୁ କିଛି କରିପାରିଲୁନି। ଏବେ ପୁଷ୍ପା ଶେଖାବତ ପାଖକୁ ଗୋଟେ ଛୋଟ ବକ୍ସ ପଠାଏ। ଏହା ଦେଖି ଶେଖାବତ ଭାବେ, ପୁଷ୍ପା କହିଥିଲା କି ତୁ କାଠ ଖଣ୍ଡେ ବି ଯଦି ଜବତ କରିପାରିବୁ, ତାହେଲେ ମୁଁ ତୋର ମଜଦୁରୀ କରିବି। ତେଣୁ ଏବେ ଯେହେତୁ ମୋ ପାଖରେ ଲାଲ ଚନ୍ଦନରେ ତିଆରି ଶଗଡ଼ ଗାଡ଼ି ଅଛି, ତେଣୁ ପୁଷ୍ପା ବୋଧେ ହାର ମାନିଲା ଆଉ ମତେ ଗିଫ୍ଟ ପଠାଇଛି। ସେ ବକ୍ସ ଖୋଲିବାରୁ ସେଥିରୁ ଗୋଟେ ଫ୍ଲାୱାର ବାହାରେ। ଶେଖାବତ ଭାବେ ପୁଷ୍ପା ତାକୁ ତାର ବାହାଦୁରୀ ପାଇଁ ଫ୍ଲାୱାର ଦେଇ କଂଗ୍ରାଚୁଲେଟ କରୁଛି। ହେଲେ ପୁଷ୍ପା ତାକୁ ଇଶାରାରେ ସେଇଠି କୁହେ, ଆରେ ବୋକା, ତୁ ଏବେ ଗୋଟେ ଫ୍ଲାୱାର ବନିସାରିଛୁ, ହେଲେ ମୁଁ ଫାୟାରରୁ ୱାଇଲ୍ଡ ଫାୟାର ବନିସାରିଛି। ଆଉ ଏତିକି କହୁ କହୁ ସେ ଲାଲ ଚନ୍ଦନ କାଠରେ ତିଆରି ଶଗଡ଼ ଗାଡ଼ି ବମ୍ରେ ଫୁଟି ଉଠେ। ଶେଖାବତ ଆଉ ବାକି ପୋଲିସ ମାନେ ବମ୍ ଫୁଟିବାରୁ ଭୟରେ ଛାନିଆ ହୋଇଯାଆନ୍ତି। ସେ ବମ୍ ନିଆଁକୁ ଦେଖି ଇଶାରାରେ ପୁଷ୍ପା କୁହେ, ଏହା ଫାୟାର ନୁହେଁ ବରଂ ୱାଇଲ୍ଡ ଫାୟାର। ପୁଷ୍ପା ଏବେ ପୁଣି ଇଶାରାରେ ଶେଖାବତକୁ ଚ୍ୟାଲେଞ୍ଜ କରେ, ଲାଲ ଚନ୍ଦନ କାଠ ସବୁ ଏବେ ସମୁଦ୍ରରେ ବିଦେଶକୁ ଯିବ, ରୋକିପାରିବୁ ଯଦି ରୋକ। ଏବେ ଶେଖାବତ ପୁଷ୍ପାଠୁ ହାରିକି କ୍ରୋଧରେ ବିଳିବିଳେଇବାକୁ ଲାଗେ ଆଉ ଏବେ ଏ ଚ୍ୟାଲେଞ୍ଜକୁ ବି ଆକ୍ସେପ୍ଟ କରେ। ଏପଟେ ପୁଷ୍ପା କାମରେ ସଫଳତା ପାଇ ମା କାଳୀଙ୍କ ମନ୍ଦିର ଯେଉଁଠି ମେଳା ଲାଗିଥିଲା, ସେଠାକୁ ତା ସ୍ତ୍ରୀ ଶ୍ରୀବାଲି ଓ ତା ଲୋକମାନଙ୍କ ସହ ପୂଜା କରିବାକୁ ଯାଏ। ମନ୍ଦିରରେ ପୂଜା କରିଲା ବେଳେ ଶ୍ରୀବାଲି ମୁଣ୍ଡ ବୁଲାଇ ପଡ଼ିଯାଏ। କିଛି ସମୟ ପରେ ଜଣାପଡ଼େ କି ଶ୍ରୀବାଲି ମା ହେବାକୁ ଯାଉଛି। ଏବେ ପୁଷ୍ପା ଖୁସିରେ ଝୁମି ଉଠେ ଆଉ ମା କାଳୀଙ୍କ ଦରବାରରେ କାଳୀ ମାତାଙ୍କ ପରି ଗେଟଅପ୍ ନେଇ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କରେ। ସେଠାରେ ଅନ୍ୟ ଲୋକମାନେ ଯିଏ ନିଜର ମାନସିକ ପୂରଣ ପାଇଁ ଆସିଥିଲେ, ସେମାନେ ସବୁ ପୁଷ୍ପା ସହ ମିଶିକି ତାଣ୍ଡବ ନୃତ୍ୟ କରନ୍ତି। ଆଉ ସତରେ ଏ ଗୀତ ଆଉ ତାଣ୍ଡବ ନାଚ ପୁରା ଲୋମ ଟାଙ୍କୁରା ଦୃଶ୍ୟ ଭଳି ଥିଲା ଫିଲ୍ମରେ। ଏବେ ଶ୍ରୀବାଲି ପୁଷ୍ପାକୁ ଏମିତି ରୂପରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଏସବୁ କରିବା କ'ଣ ଦରକାର ଥିଲା ବୋଲି ପଚାରେ। ଶ୍ରୀବାଲିକୁ ପୁଷ୍ପା କୁହେ, ସେ କାଳୀ ମାତାଙ୍କ ପାଖେ ମାନସିକ କରିଛି ଯେ ତାର ଝିଅ ହେଉ ବୋଲି। ଝିଅ ହେଲେ ସେ ଆଉ କାହା ଘରକୁ ବୋହୂ ହେଇକି ଚାଲିଯିବ ଆଉ ତାକୁ ସେ ବଂଶର ସରନେମ୍ ବା ସାଙ୍ଗିଆ ମିଳିବ। ପୁଅ ହେଲେ ମୁଁ ତାକୁ କି ସରନେମ୍ ବା ସାଙ୍ଗିଆ ଦେବି? ମୋର ଜୀବନ ଯାକ ଲୋକଙ୍କ ଠାରୁ ଅପମାନ ଶୁଣି ଶୁଣି ଗଲା, କାରଣ ମୋର କିଛି ସାଙ୍ଗିଆ ନାହିଁ। ଆଉ ପୁଅ ହେଲେ ମୁଁ ତାକୁ ସେଇ ଜୀବନ ଦେବା ପାଇଁ ଚାହୁଁନି। ଏବେ ସେଠାରେ ପୁଷ୍ପାର ସାବତ ଭାଇ ଫାଇଟ୍ ଶେଷରେ ପୁଷ୍ପା ସେ ଗୁଣ୍ଡାମାନଙ୍କୁ ଲଣ୍ଡା କରି ତାଙ୍କ ମୁହଁରେ କଳା ବୋଳି, ତାଙ୍କ ବେକରେ ଜୋତା ମାଳ ପକାଇ, ସେ ମନ୍ଦିରରେ ଥିବା ସବୁ ଲୋକଙ୍କ ଆଗରେ ଗଧ ଉପରେ ବସାଇ ବୁଲାଇ ତାଙ୍କୁ ଅପମାନିତ କରେ। ଏବେ ସେଠାକୁ କାବେରୀର ବାପା ମୁରଲୀ ଆସେ ଆଉ ନିଜ ଝିଅ କାବେରୀକୁ ଶୁଣାଏ ଆଉ ପୁଷ୍ପାକୁ ଗାଳି କରିକି, ତୁ ଏ ହିରୋଗିରି ଦେଖାଇ ଭାବୁଛୁ କି ତତେ ମୋ ବାପାର ସରନେମ୍ ବା ସାଙ୍ଗିଆ ମିଳିଯିବ ବୋଲି? ତୁ ପିଲାଦିନୁ ଅନାଥ ଥିଲୁ ଆଉ ଏବେ ବି ସେମିତି ଅନାଥ ହିଁ ରହିବୁ। ପୁଷ୍ପାର ଏମିତି ଅପମାନ କରୁଥିବା ଦେଖି ଶ୍ରୀବାଲି ମୁରଲୀକୁ ଜୋରଦାର ପାଟି କରେ। ଆଉ ଏପଟେ ଦେଖାଏ କି ଡିଏସ୍ପି ଶେଖାବତ, ମଙ୍ଗଳ ଶ୍ରୀନୁ ଆଉ ତା ସ୍ତ୍ରୀ ସିଏମ୍ ପାଖକୁ ଯାଆନ୍ତି ଆଉ ପୁଷ୍ପା ସମୁଦ୍ରରେ ବାହାରକୁ ଚନ୍ଦନ କାଠ ଚୋରା ଚାଲାଣ କରିବ ବୋଲି କୁହନ୍ତି। ଆଉ ଯଦି ସେ ଏମିତି ଇଲିଗାଲ କାମ କରିଦିଏ, ତାହେଲେ ଆପଣଙ୍କର ସିଏମ୍ ପୋଷ୍ଟ ବିପଦରେ ପଡ଼ିଯିବ ବୋଲି ସେମାନେ ସିଏମ୍କୁ କହି ଭଡ଼କାନ୍ତି। ପୁଷ୍ପାକୁ ଯେମିତି ହେଲେ ରୋକିବାକୁ ପଡ଼ିବ ଏ କାମ କରିବାରୁ। ଏବେ ସିଏମ୍ ଏମାନଙ୍କ କଥାରେ ଆସି ଯେତେ ପୋଲିସ ଫୋର୍ସ ୟୁଜ୍ କରିପାରିବ ସେତେ କର ବୋଲି କହିକି ତାଙ୍କୁ ଫୁଲ୍ ପରମିସନ ଦେଇଦିଏ। ପୁଷ୍ପା ଏବେ ରାମେଶ୍ୱରମରୁ ଚନ୍ଦନ କାଠ ଶ୍ରୀଲଙ୍କାକୁ ସମୁଦ୍ର ଦେଇ ଚାଲାଣ କରିବାକୁ ପ୍ଲାନ୍ କରିଥିଲା, ଯାହା ସମୁଦ୍ରରେ 18 କିଲୋମିଟର ଡିଷ୍ଟାନ୍ସ ଥିଲା। ବିଶେଷ ସୂତ୍ରରୁ ଖବର ପାଇ ଶେଖାବତ ରାମେଶ୍ୱରମରେ ପହଞ୍ଚିଯାଏ। ସେଠି ସମୁଦ୍ରକୂଳ ବନ୍ଦରରେ ପୋଲିସ ଫୋର୍ସ ଲଗାଇ ଚପା ଚପା ଖୋଜେ, ହେଲେ ତାକୁ କୋଉଠି କିଛି ବି ଚନ୍ଦନ କାଠ ମିଳେନି। ଏତିକି ବେଳେ ଶେଖାବତ ଦେଖେ ବହୁତ ଗୁଡ଼ିଏ ଡିଜେଲ ବୋଟ୍, ପାଖାପାଖି 500 ହେବ, ବନ୍ଦରରୁ ଶ୍ରୀଲଙ୍କା ଅଭିମୁଖେ ଯାତ୍ରା କରିବାକୁ ବାହାରୁଛି। ଶେଖାବତ ମୁଣ୍ଡକୁ ହଠାତ୍ କ'ଣ ଢୁକେ କେଜାଣି, ସେ ପାଣିକୁ ଡିଏଁ ଆଉ ବୋଟ୍ ତଳେ ଯାଇ ଦେଖେ ଚନ୍ଦନ କାଠ ଗଣ୍ଡି ସବୁ ମୋଟା ଦଉଡ଼ିରେ ବନ୍ଧା ହୋଇ ବୋଟ୍ରେ କନେକ୍ଟ ହୋଇଛି।
ଆଉ ଏବେ ସବୁ ବୋଟ୍ ଏକା ସାଙ୍ଗେ ଷ୍ଟାର୍ଟ ହୁଅନ୍ତି। ବୋଟ୍ ତଳେ ଥିବା ତାଙ୍କର ବ୍ଲେଡ୍ ହ୍ୱିଲ୍ ଘୁରିବାକୁ ଲାଗେ। ସମୁଦ୍ର ପାଣିରେ ଫେଣ ହେବାରୁ ଶେଖାୱତକୁ ଆଉ କିଛି ଦେଖାଯାଏନି। ଏପଟେ ଶେଖାୱତ ପାଣି ଉପରକୁ ଉଠି ତା ପୋଲିସ ଟିମ୍କୁ ଗୋଟେ ବୋଟ୍ ଆରେଞ୍ଜ କରି ଏ ଡଙ୍ଗାମାନଙ୍କର ପିଛା କରିବାକୁ କୁହେ। ବୋଟ୍ ଆରେଞ୍ଜ ହୋଇ ଆସିଲା ବେଳକୁ ଏ 500 ବୋଟ୍ ବହୁତ ଦୂରକୁ ଚାଲି ଯାଇଥିଲେ। ଫିର୍ ବି ଶେଖାୱତ ସେ ସବୁର ପିଛା କରେ, ପଛରୁ ବହୁତ ଗୁଳି ଫୁଟାଏ, ହେଲେ କିଛି ଲାଭ ହୁଏନି। ଆନ୍ତର୍ଜାତିକ ସମୁଦ୍ର ସୀମାରେଖାକୁ ସେ 500 ବୋଟ୍ ପାର ହୋଇଯାଆନ୍ତି। ଏବେ ଶେଖାୱତର ବୋଟ୍କୁ କିଛି ବଡ଼ ଜାହାଜ ଆସି ଅଟକାଇ ଗନ୍ ପଏଣ୍ଟରେ ପଛକୁ ଫେରିଯିବା ପାଇଁ କୁହନ୍ତି। ଶେଖାୱତ ସମୁଦ୍ର ପାଣି ଭିତରେ ଏକାକୀ ଆଉ କିଛି କରିପାରେନି। ଏବେ କାନମୁଣ୍ଡା ଆଉଁସି ଆଉଁସି କୂଳକୁ ଫେରେ। ପୁଷ୍ପାର ସବୁ ମାଲ ଶ୍ରୀଲଙ୍କା ପହଞ୍ଚି ସାରିଥିଲା। ସେଠାରୁ ଇଣ୍ଟରନ୍ୟାସନାଲ ବାୟର ସେସବୁ କଲେକ୍ଟ କରିନିଏ ଆଉ ପୁଷ୍ପାକୁ 5000 କୋଟି ଟଙ୍କା ଗୋଟେ ବଡ଼ କଣ୍ଟେନରରେ ପ୍ୟାକିଂ କରି ଟ୍ରକରେ ଲଦା ହୋଇ ପୁଷ୍ପାର ଚନ୍ଦନ କାଠ ଅଡ୍ଡାରେ ପହଞ୍ଚେ। ଏତେ ବିଡ଼ା ବିଡ଼ା ଟଙ୍କା ଦେଖି ପୁଷ୍ପାର କିଛି ଲୋକ ପୁରା ବେହୋସ ହୋଇପଡ଼ନ୍ତି। ପୁଳା ପୁଳା ଟଙ୍କା ସବୁ ଏବେ ସୋଫା ସେଟ୍ରେ ଭର୍ତ୍ତି ହୋଇ ରାଜ୍ୟର ସବୁ ଏମ୍ଏଲ୍ଏଙ୍କ ଘରକୁ ଯାଏ। ଏମ୍ଏଲ୍ଏ ସବୁ ଟଙ୍କା ପାଇକି ଏବେ ବହୁତ ଖୁସି। ଏବେ ପୁଷ୍ପା ସବୁ ଏମ୍ଏଲ୍ଏଙ୍କୁ ଟଙ୍କା ଖୁଆଇ କିଣି ସାରିଥିଲା। ଏବେ ରାଜ୍ୟରେ ସବୁ ଏମ୍ଏଲ୍ଏଙ୍କ ସପୋର୍ଟରେ ସିଦ୍ଦପ୍ପା ନୂଆ ମୁଖ୍ୟମନ୍ତ୍ରୀ ବନିଯାଏ। ପୁରୁଣା ସିଏମ୍କୁ ହଟାଇ ଦିଆଯାଏ। ସିଦ୍ଦପ୍ପା ନୂଆ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନିଏ। ଏପଟେ ଶେଖାୱତର ରାଜ୍ୟରେ ସରକାର ବଦଳିବା ଯୋଗୁଁ ତାର ଚାକିରିକୁ ଖତରା ଥିଲା। ଏବେ ତାର ସସ୍ପେଣ୍ଡ କି ଟ୍ରାନ୍ସଫର ହେବା ନିଶ୍ଚିତ ଥିଲା। ଶେଖାୱତ ରାଗରେ ଜଳୁଥିଲା। ସେ ପେଟେ ମଦ ପିଇ ଯାଇ ସେ ସେନ୍ଦ୍ରା କାଠ ଯାହା ସେ ଜବତ କରିଥିଲା ସେଥିରେ ନିଆଁ ଲଗାଇଦିଏ। ଏବେ ଏତେ ସବୁ କାଠ ଜଳିବା ଦ୍ୱାରା ସେ କାଠ ରଖାଯାଇଥିବା ଘର ବ୍ଲାଷ୍ଟ ହୋଇଯାଏ। ଶେଖାୱତ ମଦ ନିଶାରେ ସେଠାକୁ ଯାଇଥିଲା, ତେଣୁ ସେଠାରୁ ସେ ଆଉ ବାହାରି ପାରେନି। ବୋଧେ ସେ ସେ ନିଆଁରେ ଜଳି ମରିଯାଏ। ହେଲେ ଫିଲ୍ମରେ ଶେଖାୱତ ମରିଗଲା କି ନାହିଁ ତାର କିଛି କଥା ଦେଖାଏନି, ଏକଥା ସସ୍ପେନ୍ସରେ ରୁହେ। ଏପଟେ ସିଦ୍ଦପ୍ପା ନୂଆ ସିଏମ୍ ହେବାରୁ ପୁଷ୍ପା 24 ଜୁଲାଇକୁ ତା ଘରେ ଗୋଟେ ବଡ଼ ପାର୍ଟି ରଖିଥିଲା। ସେଠାକୁ ନୂଆ ସିଏମ୍ ସିଦ୍ଦପ୍ପା ଆସିଥିଲା। 24 ଜୁଲାଇ ଦିନ ଶ୍ରୀବାଲିର ବର୍ଥଡେ ଥିଲା। ତେଣୁ ପାର୍ଟିରେ ନାଚ ଗୀତ ହୁଏ, ଖୁବ୍ ଖିଆପିଆ ହୁଏ। ଆଉ ସିଦ୍ଦପ୍ପା ଶ୍ରୀବାଲିକୁ କୁହେ, ତୁମର ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇବା ଇଚ୍ଛାରୁ ମୁଁ ଆଜି ମୁଖ୍ୟମନ୍ତ୍ରୀ ବନିଗଲି। ସିଦ୍ଦପ୍ପା ପୁଷ୍ପାର ପୁରା ପରିବାର ସହ ସବୁ ଲୋକ ମଜଦୁରମାନଙ୍କ ସହ ଫଟୋ ଉଠାଏ ଆଉ ସେଠୁ ବିଦାୟ ନିଏ। ଆଉ ଏପଟେ ଆମେ ଦେଖୁ ଚାରିଆଡ଼େ ପୁଷ୍ପାର ଜଲୱା ହିଁ ଜଲୱା ଥିଲା, କାରଣ ସେ ରାଜ୍ୟ ସରକାର ବି ତାର ଥିଲା ଆଉ ଲୋକମାନେ ବି ତାକୁ ଅଧିକା ମାନିବାକୁ ପୂଜିବାକୁ ଲାଗିଥିଲେ। ତେଣୁ ଚାରିଆଡ଼େ ପୁଷ୍ପାର ହିଁ ରାଜ ଚାଲିଥିଲା, ରାଜ। ଦିନେ ହଠାତ୍ କାବେରୀର ମା ମାନେ ପୁଷ୍ପାର ଭାଉଜ ତାଙ୍କ ଘରକୁ ଆସେ ଆଉ ପୁଷ୍ପାର ମାକୁ ବିକଳ ହୋଇ କୁହେ, କାବେରୀକୁ କମ୍ପ୍ୟୁଟର କ୍ଲାସରୁ କିଛି ଗୁଣ୍ଡା ଜବରଦସ୍ତି ଉଠାଇକି କିଡନାପ କରିନେଇଛନ୍ତି ଆଉ ବଦଳରେ 10 କୋଟି ମାଗୁଛନ୍ତି। ଟଙ୍କା ନଦେଲେ ସେମାନେ କାବେରୀକୁ ମାରିଦେବାକୁ ଧମକ ଦେଉଛନ୍ତି। ଏତେ ଟଙ୍କା ଆମେ କେଉଁଠୁ ଆଣିବୁ? ଆମ ଝିଅକୁ କେମିତି ବଞ୍ଚାଇବୁ? ଏକଥା କହି ପୁଷ୍ପାର ଭାଉଜ କାନ୍ଦେ। ପୁଷ୍ପାର ମା କାବେରୀର ମାକୁ ଧରି ପୁଷ୍ପା ପାଖକୁ ଯାଏ ଆଉ ତାକୁ ସବୁ କଥା କୁହନ୍ତି କି କାବେରୀକୁ ତୁ ବଞ୍ଚା, ତାକୁ ଗୁଣ୍ଡା କିଡନାପ କରିନେଇଛନ୍ତି। ସମସ୍ତେ ଏ ଖବରରେ ବ୍ୟସ୍ତ ବିବ୍ରତ ଥିଲେ। ହେଲେ ଏସବୁ କଥା ଶୁଣି ପୁଷ୍ପା କିଛି ପଦେ କୁହେନି କି କିଛି ରିଆକ୍ସନ ଦିଏନି। ସେ ତା ରୁମ୍ ଭିତରେ ପଶି କବାଟ ବନ୍ଦ କରେ ଆଉ କିଛି ସମୟ ପରେ କବାଟ ଖୋଲେ। ଏବେ ସେ ହାତରେ ଗୋଟେ ବଡ଼ ବନ୍ଧୁକ ଧରି ବାହାରି ପଡ଼େ ତା ଝିଆରୀ କାବେରୀକୁ ଗୁଣ୍ଡାଙ୍କ କବଳରୁ ବଞ୍ଚାଇବା ପାଇଁ। ପୁଷ୍ପା ନିଜର ଲୋକ ସବୁ ଆଉ କେଶବକୁ ନେଇ ଜିପ୍ରେ ବସି ବାହାରି ପଡ଼େ କାବେରୀକୁ ବଞ୍ଚାଇବା ପାଇଁ। ପୁଷ୍ପା ପ୍ରଥମେ ଟିଭି ଚ୍ୟାନେଲ ଅଫିସକୁ ଯାଇ ଟିଭିରେ ଦେଉଥିବା ନ୍ୟୁଜ୍ରେ ଲାଇଭ୍ ବାହାରେ ଆଉ କୁହେ, କିଏ ହାରାମଖୋର ମୋର ପିଲାକୁ ଉଠାଇ ନେଇଛି, ଚୁପଚାପ ଆଣି ମୋ ଝିଅକୁ ଫେରାଇ ଦିଅ। ଯଦି ମୋ ଝିଅ ଦେହରେ ଟିକେ ବି ଆଞ୍ଚୁଡ଼ା ହେବ ତାହେଲେ କାଳୀ ମାଙ୍କର ରାଣ, ଯେମିତି ଛେଳିକୁ ହାଣି ବଳି ଦିଆଯାଏ ସେମିତି ମୁଁ ଗୋଟା ଗୋଟାକି ହାଣିଦେବି। ଏବେ ପୁଷ୍ପା ସହରର ବିଚ୍ ରାସ୍ତାରେ ମଝିରେ ଠିଆ ହୋଇ ଲାଉଡ ସ୍ପିକରରେ କୁହେ, କୋଉ ଗଳି କନ୍ଦି, କୋଉ ଘର, କୋଉ ରାସ୍ତା, କୋଉ ରେଲୱେ ଷ୍ଟେସନ, କୋଉ ବସ୍ ଷ୍ଟପ୍ ଖାଲି ପଡ଼ିବନି। ସବୁ ଜାଗାରେ ତନ୍ନ ତନ୍ନ କରି ମୋ ଝିଅକୁ ଖୋଜ। ପୁଷ୍ପା କଥାରେ ତା ଲୋକମାନେ ଚାରିଆଡ଼େ ବ୍ୟାପିଯାଆନ୍ତି। କାବେରୀକୁ ସବୁଆଡ଼େ ଖୋଜିବାକୁ ଲାଗନ୍ତି। ଏବେ ଦେଖାଏ ଦିଲ୍ଲୀର ସେ ସେଣ୍ଟ୍ରାଲ ମିନିଷ୍ଟର ପ୍ରତାପ ରେଡ୍ଡି ଫ୍ଲାଇଟ୍ରେ ହଠାତ୍ ସହରକୁ ଆସେ ଆଉ ଫୋନରେ କଥା ହେଉଛି ସିଏମ୍ ସିଦ୍ଦପ୍ପା ସାଙ୍ଗେ। ସେ ସିଦ୍ଦପ୍ପାକୁ ଭେଟିବାକୁ ତା ଅଫିସକୁ ଯାଏ ଆଉ ସିଦ୍ଦପ୍ପାକୁ ପଚାରେ ସହରରେ ବର୍ତ୍ତମାନ ଖବର କ'ଣ। ସିଦ୍ଦପ୍ପା କୁହେ ପୁଷ୍ପାର ଝିଆରୀକୁ କିଏ କିଡନାପ କରିନେଇଛି, ତ ପୁଷ୍ପା ସେ ଲୋକକୁ ଖୋଜୁଛି। ସେଣ୍ଟ୍ରାଲ ମିନିଷ୍ଟର ପ୍ରତାପ ରେଡ୍ଡି କୁହେ, ଯିଏ କିଡନାପ କରିଛି ସେ କୋଉ ଗୁଣ୍ଡା ନୁହେଁ, ବରଂ ମୋ ଭାଇ ସୁବ୍ବା ରେଡ୍ଡିର ପୁଅ ବୁଗ୍ଗା ରେଡ୍ଡି। ବୁଗ୍ଗା ମୋ ବଂଶର ଏକମାତ୍ର ଉତ୍ତରାଧିକାରୀ। ଏବେ କିଛି ଦିନ ତଳେ ଗୋଟେ ରେପ୍ କେସ୍ରୁ ମୁକୁଳିକି ସେ ଜେଲରୁ ଆସିଛି। ତେଣୁ ତୁ ପୁଷ୍ପାକୁ ଫୋନ୍ କରି କହ ସେ ତାକୁ ମୋଟେ ମାଡ଼ ମାରିବନି କି ତାକୁ ହଇରାଣ କରିବନି। ଏପଟେ ସିଦ୍ଦପ୍ପା ପୁଷ୍ପାକୁ ଫୋନ୍ ଲଗାଏ ଆଉ କୁହେ, କାବେରୀକୁ ଯିଏ କିଡନାପ କରିଛି ସେ ପ୍ରତାପ ରେଡ୍ଡିର ପୁତୁରା ବୁଗ୍ଗା ରେଡ୍ଡି। ତୁ ଏ କେସ୍ରୁ ଦୂରେଇକି ରହ।
ତୋ ସାବତ ଭାଇ ତ ତତେ ପଚାରୁନି, ହେଲେ ତୁ କାହିଁକି ତାର ଝିଅ ପାଇଁ ଏ ଭିତରେ ପଶୁଛୁ? ପୁଷ୍ପା କୁହେ, ଭାଇ ନ ପଚାରିଲେ କ'ଣ ହେଲା, ସେ ଝିଅଟି ପିଲାଦିନୁ ମୋତେ ଚାଚା ଚାଚା ବୋଲି ଡାକିଛି, ଆଉ ଏବେ ବି ଯେତେବେଳେ ଯୋଉଠି ଦେଖେ ସେ ମୋତେ ଡାକେ। ମୁଁ ତାକୁ କେବେ ହେଲେ କିଛି କହିନି, ଆଉ ଆଜି ଯେତେବେଳେ ସେ ବିପଦରେ ପଡ଼ିଛି ମୁଁ ତାକୁ କେମିତି ଭୁଲିଯିବି? ମୁଁ ଏତେ ସ୍ୱାର୍ଥପର ଅମଣିଷ ନୁହେଁ, ମୁଁ ତାକୁ ନିଶ୍ଚିତ ବଞ୍ଚାଇବି। ପୁଷ୍ପା କୁହେ, ସିଦ୍ଦପ୍ପାକୁ ପ୍ରତାପ ରେଡ୍ଡିକୁ କହିଦେ ତା ପୁତୁରା ମୋ ଝିଅକୁ ଛାଡ଼ିଦେବ, ନହେଲେ ମୁଁ ତାକୁ ଖଣ୍ଡ ଖଣ୍ଡ କରି କାଟିଦେବି। ସିଦ୍ଦପ୍ପା କୁହେ, ତୁ ମୋଟେ ଭୁଲେନି, ପ୍ରତାପ ରେଡ୍ଡି ହେଉଛି ସେଇ ଲୋକ ଯାହା ପାଇଁ ମୁଁ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆଉ ତୁ ଏଠି ଏତେ ଫ୍ରିରେ ସବୁ ଇଲିଗାଲ କାମ କରିପାରୁଛୁ। ତେଣୁ ଆମେ ତାଙ୍କ ପରିବାର ଏଗନେଷ୍ଟ ଯିବାନି। ଏପଟେ ପୁଷ୍ପା ସିଦ୍ଧପ୍ପାକୁ ଶୁଣାଏ, ତୁ ଭାଡ଼ ମେ ଯା, ପ୍ରତାପ ରେଡ୍ଡି ଭାଡ଼ ମେ ଯାଉ, ମୁଁ ମୋ ଝିଆରୀକୁ ବଞ୍ଚାଇବାକୁ ଯାଉଛି। ମୋ ରାସ୍ତାରେ ଯିଏ ବି ଆସିବ ମୁଁ ତାକୁ ଛାଡ଼ିବିନି। ପୁଷ୍ପାର ଏସବୁ କଥା ଫୋନରେ ପ୍ରତାପ ରେଡ୍ଡି ବି ଶୁଣେ। ଏବେ ସିଦ୍ଦପ୍ପା ପ୍ରତାପ ରେଡ୍ଡିକୁ କୁହେ, ପୁଷ୍ପା ଏବେ କାହା କଥା ଆଉ ଶୁଣିବନି, କଥା ତା ପରିବାରର ଆଞ୍ଚ ଉପରେ। ତେଣୁ ଆପଣ ଶୀଘ୍ର ନିଜ ଭାଇ ସୁବ୍ବା ରେଡ୍ଡିକୁ ସବୁ କଥା ଜଣାନ୍ତୁ, ଆଉ ସେ ବୁଗ୍ଗାକୁ ଯାଇ ବୁଝାଉ ଯେ ସେ ଝିଅକୁ ଛାଡ଼ିଦେବ। ଏବେ ସୁବ୍ବା ରେଡ୍ଡି ସବୁ କଥା ଜାଣିବା ପରେ ସିଧା ତା ପୁଅ ବୁଗ୍ଗା ରେଡ୍ଡିର ଅଡ୍ଡାକୁ ବାହାରେ। ଏପଟେ ବୁଗ୍ଗା ରେଡ୍ଡି ଆଉ ତାର ଗ୍ୟାଙ୍ଗ ଟିଭିରେ ପୁଷ୍ପା କହୁଥିବା କଥା ଶୁଣେ। ବୁଗ୍ଗା ରେଡ୍ଡି ଏବେ କୁହେ, ଆମକୁ 10 କୋଟି ଟଙ୍କା ଦରକାର। ହେଲେ ପୁଷ୍ପା ଆମକୁ ମନ୍ଦିରରେ ଯେମିତି ବାଡ଼େଇ ଲଣ୍ଡା କରି ଜୋତାମାଳା ପକାଇଥିଲା, ତାର ହିସାବ ବି ଆଜି ହେବ। ତେଣୁ ସେ ଟିଭିରୁ ଫୋନ୍ ନମ୍ବର ଦେଖି କେଶବକୁ ଫୋନ୍ ଲଗାଏ ଆଉ ପୁଷ୍ପା ସହ କଥା ହୁଏ, ଆଉ ପୁଷ୍ପାକୁ ତା ଅଡ୍ଡାର ଠିକଣା ଦିଏ ଆଉ 10 କୋଟି ଡିମାଣ୍ଡ କରେ ଆଉ କୁହେ, ତୁମେ ଏଠି ଏକା ଆସ। ପୁଷ୍ପା କୁହେ, ଯଦି ସେ ଝିଅର କିଛି ବି କ୍ଷତି କରିବୁ ତାହେଲେ ତତେ ଖଣ୍ଡ ଖଣ୍ଡ କରି କାଟିଦେବି। ଏବେ ପୁଷ୍ପା ହେଲିକପ୍ଟରରେ ପାଇଲଟ ସହ ସେ ଜାଗାକୁ ବାହାରେ। ଏପଟେ ବୁଗ୍ଗା ରେଡ୍ଡି ନିଜର ପୁରା ଗ୍ୟାଙ୍ଗକୁ କୁହେ, ସେ ପୁଷ୍ପାକୁ ଆଜି ମଜା ଚଖାଇବ, ସେ ଖାଲି ଏଠିକି ଆସୁ ଥରେ। ଏବେ କିଛି ସମୟ ପରେ ସେଇ ଅଡ୍ଡାରେ ଗୋଟେ ସୋଫା ଭାଙ୍ଗିକି ଉପରୁ ତଳେ ପଡ଼େ, ଆଉ ସେଥିରେ ଖାଲି ଟଙ୍କା ହିଁ ଟଙ୍କା ଥିଲା। ତାକୁ ସୁଟ୍ କରିଦେବୁ, ତେଣୁ ସେ ଗନ୍ ଆମକୁ ଦେଇଦିଏ। ଏବେ ବୁଗ୍ଗା ରେଡ୍ଡି ତା ହାତରୁ ଗନ୍ ଛଡ଼ାଇ ନିଏ। ପୁଷ୍ପା ପଚାରେ, ତୁ ପ୍ରତାପ ରେଡ୍ଡିର ପୁତୁରା, ଖାଲି ପଇସା ପାଇଁ ଏ ନାଟକ କେବେ ବି କରିନଥିବୁ, କହ ତତେ କ'ଣ ଦରକାର? ବୁଗ୍ଗା କୁହେ, ତୁମେ ତ ସବୁ ଜାଣିଛ, ପଇସା ତ ତୁମେ ଦେଇଦେଲ, ହେଲେ ମେଳାରେ କାଳୀମା ମନ୍ଦିରରେ ଯେଉଁ ବେଜତି ଆମର କରିଥିଲ, ଆମକୁ ଲଣ୍ଡା କରି ଜୋତାମାଳ ପକାଇ ଗଧ ଉପରେ ବସି ମନ୍ଦିର ଯାକ ଲୋକଙ୍କ ସାମ୍ନାରେ ବୁଲାଇଲ, ସେ ବେଜତିର ହିସାବ ଆଜି ହେବ। ପୁଷ୍ପା ତା କଥା ଚୁପଚାପ ଶୁଣୁଥାଏ। ଏ ଗୁଣ୍ଡାମାନେ ହେଲିକପ୍ଟର ପାଇଲଟକୁ ବି ବାହାରକୁ କାଢ଼ି ନିଅନ୍ତି। ଏବେ ବୁଗ୍ଗାର ଗୁଣ୍ଡାମାନେ ପୁଷ୍ପାକୁ ଆଗ ଗୋଇଠା ଚାପୁଡ଼ା ମାରନ୍ତି, ଆଉ ବୁଗ୍ଗା କୁହେ, ସେଦିନ ତ ଶାଢ଼ୀ ପିନ୍ଧି ମନ୍ଦିରରେ ବହୁତ ନାଚ କରୁଥିଲୁ, ଆଜି ଆମେ ଦେଖିବୁ ତୁ ଏଠି କି ନାଚ କରିବୁ। ସେଇ ଜାଗାରେ କାଳୀ ମାଙ୍କର ଗୋଟେ ପୁରୁଣା ମନ୍ଦିର ଥିଲା। ବୁଗ୍ଗା ଏବେ ତା ଗ୍ୟାଙ୍ଗର ଲୋକଙ୍କୁ କୁହେ, ସେ ମୂର୍ତ୍ତିରୁ ଶାଢ଼ୀ କାଢ଼ି ଆଣ ଆଉ ସିନ୍ଦୁର ବି, ଆଉ ଏ ପୁଷ୍ପାକୁ ଏ ଶାଢ଼ୀ ସିନ୍ଦୁର ପିନ୍ଧେଇ ଦିଅ, ଏବେ ସେ ଆମ ଆଗରେ ନାଚିବ, ଆମେ ଦେଖିବା। ଏବେ ସେମାନେ ପୁଷ୍ପାକୁ କାଳୀ ମାଙ୍କର ଶାଢ଼ୀ ସିନ୍ଦୁର ଲଗାଇ ଦିଅନ୍ତି, ଆଉ ସେହି ଗୁଣ୍ଡା ଭିତରୁ କିଛି ଜଣ ପୁଷ୍ପାକୁ ବାଡ଼ିରେ ବାଡ଼ାନ୍ତି। ପୁଷ୍ପା ତଳେ ପଡ଼ିଯାଏ। ସେମାନେ ସବୁ ପୁଷ୍ପାର ହାତ ଗୋଡ଼ ମାଡ଼ି ବସି ଦଉଡ଼ିରେ ବାନ୍ଧି ଦିଅନ୍ତି, ଆଉ ସମସ୍ତେ ମିଶି ପୁଷ୍ପାକୁ ବିଧା ଗୋଇଠା ମାରନ୍ତି। ଏବେ ତାର ଝିଆରୀ କାବେରୀକୁ ଆଣି ପୁଷ୍ପା ସାମ୍ନାରେ ତାର ଚୁଟି ଭିଡ଼ି ଅତ୍ୟାଚାର କରନ୍ତି। କାବେରୀ ପୁଷ୍ପାକୁ ଚାଚା ଚାଚା ବୋଲି ଡାକ ପକାଏ। ପୁଷ୍ପାକୁ ହୋସ୍ ଆସି ସାରିଥିଲା। ଏ ଗୁଣ୍ଡାମାନେ କାବେରୀର ଇଜ୍ଜତ ଲୁଟିବାକୁ କହିବାରୁ ପୁଷ୍ପା କ୍ରୋଧରେ ପ୍ରଚଣ୍ଡ ରୂପ ଧାରଣ କରେ। ସେ ସେମିତି ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜମ୍ପ କରି ଉଡ଼ିକି ଗୋଟେ ଗୁଣ୍ଡାର ବେକକୁ କାମୁଡ଼ି କ୍ଷତାକ୍ତ କରିଦିଏ, ଆଉ ସମସ୍ତେ ଏହି ଦୃଶ୍ୟ ଦେଖି ଭୟଭୀତ ହୋଇପଡ଼ନ୍ତି। ଏଠି ଜବରଦସ୍ତ ଫାଇଟ୍ ହୁଏ। ପୁଷ୍ପା ଗୋଟିକ ପରେ ଗୋଟିଏ ଗୁଣ୍ଡାମାନଙ୍କୁ ନିର୍ଧୁମ ପିଟେ। ସବୁ ଗୁଣ୍ଡା ହାତରେ କଟୁରୀ ଧରି ପୁଷ୍ପା ଉପରେ ଜୋରଦାର ଆକ୍ରମଣ କରନ୍ତି। ହେଲେ ପୁଷ୍ପା ସମସ୍ତଙ୍କୁ ସାମ୍ନା କରେ, ସତେ ଯେମିତି ତା ଦେହରେ କାଳୀମା ପ୍ରବେଶ କରିସାରିଥିଲେ। ପୁଷ୍ପା ରୌଦ୍ର ରୂପ ଧାରଣ କରି ସତେ ଯେମିତି ମା କାଳୀ ଆସି ତାଣ୍ଡବ କରୁଛନ୍ତି। ଏ ତଗଡ଼ା ଫାଇଟ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମହିଷାମର୍ଦିନୀ ସ୍ତୋତ୍ରର ଟ୍ୟୁନ୍ ଥିଲା, ଆଉ ଏ ଆକ୍ସନ୍ ସିକ୍ୱେନ୍ସ ବହୁତ ହି ହରିଫାଇଂ ଥିଲା, ବହୁତ ଗୁଜ୍ ବମ୍ ବି ହେଉଥିଲା। ସେହି ମାରପିଟରେ ପୁଷ୍ପାର ହାତ ଗୋଡ଼ରୁ ରସି ଛିଡ଼ିଯାଏ। ଏବେ ପୁଷ୍ପା ଆଜାଦ ହୋଇସାରିଥିଲା, ଆଉ ତା ହାତରେ କଟୁରୀ ପଡ଼ିଯାଏ। ପୁଷ୍ପା ସବୁ ଗୁଣ୍ଡାମାନଙ୍କ ପଛରେ ପଡ଼ିଯାଏ, ଗୋଟା ଗୋଟାକୁ ମା କାଳୀଙ୍କ ପରି ଖଣ୍ଡ ଖଣ୍ଡ କରି ହାଣିଦିଏ। କାହାର ବେକ, କାହାର ହାତ ତ କାହାର ଗୋଡ଼, ସବୁ ହାଣି ହୁଣି ଦିଏ। ଏ ଭୟଙ୍କର ଦୃଶ୍ୟ ଦେଖି କାବେରୀ ଆଉ ପାଇଲଟ ଗୋଟେ କଣରେ ଲୁଚିକି ଥରୁଥିଲେ। ଏବେ ମାରପିଟ ସମୟରେ ଗୋଟେ ପଥର ଖମ୍ବ ଭାଙ୍ଗିବାରୁ ପୁଷ୍ପା ବେକରେ ମଣିଷ ଖପୁରୀ ମୁଣ୍ଡମାଳ ପଡ଼ିଯାଏ, ସତେ ଯେମିତି ମା କାଳୀ ପୁଷ୍ପା ଦେହରେ ପ୍ରବେଶ କରିସାରିଥିଲେ। ଏବେ ପୁଷ୍ପା ମହାରୌଦ୍ର ରୂପ ଧାରଣ କରେ। ଦୁଇ ହାତରେ କଟୁରୀ ଆଉ କୁରାଢ଼ୀ ଧରି ବାକି ବଞ୍ଚିଥିବା ଗୁଣ୍ଡାମାନଙ୍କର ମୁଣ୍ଡ ଗଣ୍ଡି ହାଣିବାକୁ ଲାଗିଯାଏ। ଗୋଟେ ଗୁଣ୍ଡା ପୁଷ୍ପାର ରୂପ ଦେଖି ନିଜେ ଡରିକି ନିଜେ ନିଜେ ହିଁ ବେକ କାଟିକି ମରିଯାଏ। ଆଉ ଏବେ ଶେଷକୁ ଖାଲି ବୁଗ୍ଗା ରେଡ୍ଡି ବଞ୍ଚିଯାଏ। ବୁଗ୍ଗା ରେଡ୍ଡିର ତଣ୍ଟି ଧରି ପୁଷ୍ପା ତାକୁ ହାଣିବାକୁ ଯେତେବେଳେ ଯାଏ, ସେତେବେଳେ ସେଇଠି ପୁଷ୍ପାର ଲୋକମାନେ ଆସି ପହଞ୍ଚିଯାଆନ୍ତି ଆଉ ପୁଷ୍ପାକୁ ଧରି ପକାନ୍ତି ଆଉ ବୁଗ୍ଗା ରେଡ୍ଡିକୁ ଛାଡ଼ିବାକୁ କୁହନ୍ତି। ସମସ୍ତେ ପୁଷ୍ପା ହାତରୁ ବୁଗ୍ଗା ରେଡ୍ଡିର ବେକକୁ ଛଡ଼ାଇବାକୁ ଲାଗିଥାନ୍ତି। ପୁଷ୍ପା ଦେହରେ ଏତେ ବଳ ଆସିସାରିଥିଲା କି ସେ ତା ଲୋକମାନଙ୍କୁ ହିଁ ହାତ ଛିଞ୍ଚାଡ଼ି ପବନରେ ଉଡ଼ାଇ ତଳେ ପକାଇଦିଏ। ଏବେ କାବେରୀ ସାମ୍ନାକୁ ଆସିବାରୁ ପୁଷ୍ପାର ଆଟେନସନ୍ ଡାଇଭର୍ଟ ହୁଏ ଆଉ ଏହି ମୌକାରେ ବୁଗା ରେଡ୍ଡି ତା ହାତରୁ ଖସିଯାଏ। ଏବେ ମୁଖ୍ୟମନ୍ତ୍ରୀ ସିଦ୍ଦପ୍ପା କେଶବକୁ ଫୋନ୍ କରି ବୁଗ୍ଗାକୁ ଯେମିତି ହଉ ପୁଷ୍ପାଠୁ ବଞ୍ଚାଇବାକୁ କୁହେ। ହେଲେ ଏହି କ୍ଷଣ ଭିତରେ ପୁଷ୍ପା କାଳୀମାଙ୍କର ତ୍ରିଶୂଳ ଆଣି ବୁଗ୍ଗା ରେଡ୍ଡିର ଛାତିରେ ଭୁସି ତାର ସଂହାର କରିଦିଏ। ଆଉ କେହି ବି କିଛି କରିପାରନ୍ତିନି। ସମସ୍ତେ ଅବାକ ହୋଇ ପୁଷ୍ପାକୁ ଚାହିଁଥାନ୍ତି। ଏତେବେଳକୁ ସୁବ୍ବା ରେଡ୍ଡି ବି ସେ ଜାଗାରେ ପହଞ୍ଚେ ଆଉ ଦେଖେ ତା ପୁଅ ମରିସାରିଛି। ସେ ତା ମଲା ପୁଅକୁ ଦେଖି ପାଗଳ ହୋଇଯାଏ ଆଉ କାବେରୀର ତଣ୍ଟି ଧରି ତାକୁ ଗନ୍ ପଏଣ୍ଟରେ ରଖି ମାରିବାକୁ ଗଲାବେଳକୁ ପୁଷ୍ପା ବି ସୁବ୍ବା ରେଡ୍ଡିର ଛାତିରେ ତ୍ରିଶୂଳ ଭୁସି ତାକୁ ମାରିଦିଏ। ଏବେ ଫିଲ୍ମରେ ସିନ୍ ସିଫ୍ଟ ହୁଏ। ଦେଖାଏ ପ୍ରତାପ ରେଡ୍ଡି ତା ଭାଇ ଆଉ ପୁତୁରା ଦୁହିଁଙ୍କର ଅନ୍ତିମ ସଂସ୍କାର କରି ଶ୍ରାଦ୍ଧ କର୍ମ କରେ। ପ୍ରତାପ ରେଡ୍ଡି ଘରେ ମାତମ ହୋଇସାରିଥିଲା। ଏବେ ସେ ରାଗରେ ଜଳୁଥିଲା। ଏପଟେ ପୁଷ୍ପା ଘର ବାହାରେ କେଶବ ହାଇ ସିକ୍ୟୁରିଟି ଆଲର୍ଟ ମେସିନ୍ ଲଗାଇ ପୁରା ବଡିଗାର୍ଡଙ୍କ ଦ୍ୱାରା ସିକ୍ୟୁରିଟି ଟାଇଟ୍ କରିସାରିଥିଲା। ଯିଏ ବି ପୁଷ୍ପା ପାଖକୁ ଆସୁଥିଲା, ସେମାନଙ୍କୁ ସବୁ ସିକ୍ୟୁରିଟି ଚେକ୍ କରି ଭିତରକୁ ଛଡ଼ାଯାଉଥିଲା। ଏବେ ପୁଷ୍ପାର ବଡ଼ ଭାଇ ମୋହନ ଆସି ପହଞ୍ଚେ। କେଶବ ତାକୁ ଦେଖି ଘର ଭିତରକୁ ତାକୁ ଆଣେ। ମୋହନ ଆସି ପୁଷ୍ପାର ମାଆର ପାଦ ତଳେ ପଡ଼ି କ୍ଷମା ମାଗେ ଆଉ ଜୀବନ ଯାକ ତାଙ୍କୁ ଅପମାନ ଦେଇଥିବାରୁ ଅନୁତପ୍ତ କରେ ଆଉ ତାଙ୍କୁ କାବେରୀର ବାହାଘରର ପ୍ରଥମ ନିମନ୍ତ୍ରଣ କାର୍ଡ ଦିଏ ଆଉ କୁହେ, ଆପଣମାନେ ସମସ୍ତେ କାବେରୀ ବାହାଘରକୁ ଆସିବେ। ଏପଟେ ଶ୍ରୀବାଲି ପୁଷ୍ପାକୁ ଖବର ଦିଏ ତାର ବଡ଼ ଭାଇ ମୋହନ ଘରକୁ ଆସିଛନ୍ତି। ପୁଷ୍ପା ଏକଥା ଶୁଣି କିଛି କୁହେନି। ମୋହନ ସମସ୍ତଙ୍କୁ କ୍ଷମା ମାଗି ଆପଣମାନେ ମୋ ପରିବାରର ଲୋକ ବୋଲି କୁହେ, ବାହାଘରକୁ ନିଶ୍ଚିତ ଆସିବେ ବୋଲି କୁହେ। କାବେରୀ କହିଛି ଯଦି ସେମାନେ ନ ଆସିବେ ତାହେଲେ ସେ ବାହା ଜମା ହେବନି। ନିମନ୍ତ୍ରଣ କାର୍ଡରେ ପୁଷ୍ପାଙ୍କର ମାଆଙ୍କର ନାମ, ପୁଷ୍ପାର ନାମ ଆଉ ଶ୍ରୀବାଲିର ନାମ ଲେଖା ହୋଇଥିଲା। ପୁଷ୍ପାର ମା ଆଉ ଅନ୍ୟ ଗୁରୁଜନମାନେ କାନ୍ଦୁଥିବା ମୋହନକୁ ପଛ କଥା ସବୁ ଭୁଲିଯାଇ ଆଉ ଗୋଟେ ନୂଆ ଆରମ୍ଭ କରିବାକୁ କୁହନ୍ତି। ଏପଟେ ଶ୍ରୀବାଲି ନିମନ୍ତ୍ରଣ କାର୍ଡ ନେଇ ପୁଷ୍ପାକୁ ଦେଖାଏ ଆଉ ସେଥିରେ ସେମାନଙ୍କର ନାମ ସବୁ ମୋଲେଟି ସାଙ୍ଗିଆ ସହ ଲେଖା ହୋଇଥିବା ଦେଖାଏ। ପୁଷ୍ପା ଏହା ଦେଖି ବହୁତ ଇମୋସନାଲ ହୋଇଯାଏ। କାର୍ଡରେ ଲେଖା ହେଉଥିଲା ପୁଷ୍ପାରାଜ ମୋଲେଟି। ପୁଷ୍ପା ଏହି ସାଙ୍ଗିଆ ପାଇଁ ଜୀବନ ଯାକ ଅନାଇକି ବସିଥିଲା କେବେ ତା ବାପାଙ୍କ ପରିଚୟ ତାକୁ ସମାଜରେ ମିଳିବ। ଏବେ ସେ ସ୍ୱପ୍ନ ତାର ପୂରଣ ହୋଇସାରିଥିଲା। ପୁଷ୍ପା ଏବେ ଇମୋସନାଲ ହୋଇଯାଏ ଆଉ ତା ମାଆଙ୍କ କୋଳରେ ମୁଣ୍ଡ ରଖି କାନ୍ଦିବାକୁ ଲାଗେ। ଏବେ ସମସ୍ତେ ପୁଷ୍ପାକୁ ସମ୍ଭାଳନ୍ତି। ଏପଟେ ଦେଖାଏ କାବେରୀର ବାହାଘରରେ ପୁଷ୍ପା ତାର ପୁରା ପରିବାର ସହ ଆସି ପହଞ୍ଚିଛି ଆଉ ମୋହନ ବି ସେମାନଙ୍କୁ ଆପଣେଇ ନେଇସାରିଛି। ଆଉ ଏପଟେ ପ୍ରତାପ ରେଡ୍ଡି ଘରେ ମାତମ ଛାଇଥିଲା। ତା ପାଖକୁ ଗୋଟେ ଲୋକ ପାର୍ସଲ ନେଇକି ଆସେ ଆଉ ପାହାଡ଼ ଉପରେ ଠିଆ ହୋଇଥିବା ଆଉ ଗୋଟେ ଲୋକ ସେ ପାର୍ସଲକୁ ବ୍ଲାଷ୍ଟ କରିଦିଏ। ହେଲେ ସେ ଲୋକ କିଏ ଥିଲା ତାହା ଆମକୁ ଫିଲ୍ମରେ ଦେଖାଇନି। ଆଉ ଏଇ ସସ୍ପେନ୍ସ ସହ ପୁଷ୍ପା 2 ଦ ରୁଲ୍ ମୁଭି ଏଣ୍ଡ ହୁଏ। ହେଲେ ଏହା ସହ ପୁଷ୍ପା 3 ଦ ରାମ୍ପେଜ୍ ଫିଲ୍ମର ବି ଆନାଉନ୍ସମେଣ୍ଟ ହୋଇସାରିଛି। ଏହା ଥିଲା ପୁଷ୍ପା 2 ଦ ରୁଲ୍ ମୁଭିର କାହାଣୀ।
ସାଙ୍ଗମାନେ, ଆଜିର କାହାଣୀ ମୁଁ ଏଇଠି ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ମୁଭିର ଷ୍ଟୋରି ଦେଖିବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। So thank you all and bye bye.